ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ମୋ ନାଁ ବିପିନ ପଟ୍ଟନାୟକ। ଆମ ଘର ହେଉଛି ଖୋର୍ଦ୍ଧା ପାଖ କୁରାଣମଲ, NH 16, ଆମ ଗାଁ ମଝିରେ ଚାଲିଯାଇଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ନାରାୟଣ ପରା ବିଦା, ନାରାୟଣ ପରା କ୍ଷୀରା, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି। ଅନୁଭୂତି ହେଉଛି 50 ବର୍ଷ ଲାଗିଲା ଭଗବାନଙ୍କୁ କହି କହିକିରି, 50 ବର୍ଷରେ ସେ ପୂରଣ କଲେ। ଫେର 4 ବର୍ଷ ପରେ କହି କହି ଆସୁଛି, ଆଉ ସିଏ ଆପଣଙ୍କ ପାଖକୁ ପଠେଇଦେଲେ। ପ୍ରଥମଟା ହେଉଛି ଭଗବାନଙ୍କୁ ଆସିଲେ ମୁଁ କହେ, କିଛି ଜାଣେନି, ମନେ ପଡ଼େନି। ଭଗବାନଙ୍କୁ ଆସିକିରି କହେ, ପ୍ରଭୁ ଆପଣଙ୍କ ଯଶ ବିଖ୍ୟାତ ହଉ। ପ୍ରଭୁ ଆପଣଙ୍କ ଦ୍ୱାରା ବିଖ୍ୟାତ କରେଇଦେଲେ। ଆଉ ଗୋଟେ ଦ୍ୱିତୀୟଟା ହେଉଛି ଭକ୍ତମାନଙ୍କର ପାଦ, ଆପଣଙ୍କର ପାଦ ଯେଉଁ ପ୍ରକାର ଆପଣ ଟେନସନରେ ରହୁଛନ୍ତି, ଜାଳ ପଡ଼ୁଛି, ଏପଟ ହେଉଛନ୍ତି, ଏପଟ ସେପଟ କରୁଛନ୍ତି ହାତକୁ, ଆପଣଙ୍କ ପାଦ ଟିକେ ଆମେ ଦର୍ଶନ କରିବାକୁ ପାଉନୁ।
ନାଇଁ, ଠିକ ଅଛି, ସିଏ ତ ହେଲା ଆପଣଙ୍କର ଗୋଟେ ଅଭିଳାଷା। ତେବେ ଆପଣ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ବାୟା ବାବା ମଠରେ 20 ବର୍ଷ, ମୋତେ ଟ୍ରାନ୍ସଫର୍ ହେଇକି ଭଗବାନ ଏଠିକି ଆଣିଲେ। ଭଗବାନଙ୍କୁ ମୁଁ କହିଲି, ପ୍ରଭୁ, ମୁଁ କ'ଣ 72 ମସିହା ଯାଉଥିବି ଆଉଥିବି, ଆଉ ମୋତେ ଟିକେ ପୁରୀ ବଦଳି କରିଦିଅ। ଭଗବାନ ମୋତେ ପୁରୀ ବଦଳି କରିଦେଲେ। ବାୟା ବାବା ମଠରେ ମୁଁ 20 ବର୍ଷ ରହିଲି। ଦିନେ ରାତିରେ ଅଧା ଯାହା ଜଙ୍ଗଲ ପାହାଡ଼ ପର୍ବତରେ ଗାଡ଼ି ଯାଉଛି, ମୁଁ କହିଲି, ଭଗବାନ, ଏ ଚାକିରି କରିପାରିବିନି, ମୋତେ ଚାକିରିଟା ନେଇଯା। ସକାଳୁ ଶୁଣିଲି ମୋର ଚାକିରି ନାହିଁ, କମ୍ପଲସରି ରିଟାୟାର୍ଡ଼। ଅନୁଭୂତି କହିବି, ବାଇବା ବାବା ମଠରେ ଆଜ୍ଞା ଥିଲି। ବାୟା ବାବା ମଠରେ ମୁଁ ଥିଲି। ଦିନେ ଡ୍ୟୁଟିରୁ ଆସିଲା ପରେ ଯିଏ ଯାହା ଶସ୍ତା ଜିନିଷ ସବୁ ଆଣିକିରି ଆସନ୍ତି, ମୁଁ ବି ସେମିତି ଶସ୍ତା ଜିନିଷ ଆଣିକିରି ଆସିଥିଲି। ବ୍ୟାଗ୍ଟା ସେ ଦୋକାନ ପାଖରେ, ଆମର ନରେନ୍ଦ୍ର ଦୋକାନ ପାଖରେ ବାଇ ବାବାଟା କରେ ରଖିଦେଇଥିଲି। ସେ ଯେତେବେଳେ ବ୍ୟାଗ୍ଟା ନେବାକୁ ଆସିଲି, ସେ କହିଲା, ବିପିନ ଭାଇ, କ'ଣ ରଖିଛ? ବିଲେଇ ଖାଲି ଗଡ଼ିଆ ଗଡ଼ି କରୁଛି। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଗ୍ଟାକୁ ଆଣିକିରି ଆମ ବାଇ ବାବା ତଳ ମହଲା ବଳଭଦ୍ର ପ୍ରଧାନ ଥାନ୍ତି ସେଠି ମହନ୍ତ, ସେଠି ନେଇକି ବ୍ୟାଗ୍ଟା ଥୋଇକି ଚାବି ଖୋଲୁଛି ଯେ ମହନ୍ତ ବାବୁ ଦୌଡ଼ିକି ଆସିକିରି କହିଲେ, ପଟ୍ଟନାୟକ, କ'ଣ ତୁମେ ବ୍ୟାଗ୍ରେ ଆଜି ଆଣିଛ ମୁଁ ଦେଖିବି। ସେତେବେଳକୁ ମୋ ତଣ୍ଟି ପାଟି ଶୁଖିଗଲାଣି, ମୋ ଗୋଡ଼ ହାତରୁ ବାକୁଲା ବାହାରି ପଡ଼ିଲାଣି, ମୁଁ ଏକଦମ ନର୍ଭସ୍ ହେଇଗଲିଣି। ନିନ୍ଦା ଶୁଣିବି, ମୋତେ ତଡ଼ା ଖାଇବି। ଖାଲି ଭଗବାନ ଡାକିଲି, ପ୍ରଭୁ କେମିତି ମୋତେ ଟିକେ ବଞ୍ଚେଇ ଦିଅ। ସାଙ୍ଗେ ସାଙ୍ଗେ ଭଗବାନ, ଗୋଟେ ଲ୍ୟାଣ୍ଡଲାଇନ୍ ଫୋନ୍ ଥାଏ, ଗୋଟେ ଗଣ୍ଠି ଖୋଲିକିରି ଆଉ ଗୋଟେ ଗଣ୍ଠି ସେ ମହନ୍ତ ବାବୁ ଖୋଲୁଛନ୍ତି। ଗୋଟେ ପିଲାଟେ ଦୌଡ଼ି ଆସିକି କହିଲା, ଆପଣଙ୍କର ଫୋନ୍ ଆସିଛି, ଆପଣ ଆସନ୍ତୁ। ଆଜ୍ଞା, ସେ ସେଇ ଅଧଘଣ୍ଟି ଖୋଲାରେ ସେ ପଳେଇଲେ। ଆଜ୍ଞା, ଗୋଟେ ନିଶ୍ୱାସରେ ମୁଁ ସେ ବ୍ୟାଗ୍ ନେଇକିରି ଘରକୁ ପଳେଇ ଆସିଲି। ବସ୍ ଭିତରେ ଆସିକି ବସି।
ବ୍ୟାଗରେ ଏମିତି କ'ଣ ଥିଲା କି?
ଯେଉଁ ଜିନିଷଟା ମଠ ଭିତରେ ପଶେନି, ମୁଁ ଆପଣ ଜାଣିବି ସେଇଟା ପଚାରିବେ। ଯେଉଁ ଜିନିଷ ମଠରେ ପଶେନି, ମୁଁ ସେଇ ଜିନିଷଟାକୁ ଆଣିଥିଲି। ତେଣୁ
ମାନେ ସାତ୍ୱିକ ପରିଭାଷାରେ ପରିଭାବ ଭିତରେ ତାମସିକ ଟିକେ ସୃଷ୍ଟି ହେଇଯାଇଛି।
ମୁଁ ଜାଣିପାରିଲି, ସେ କହିଲା ଯେ ନେଇଯା, ଗୋଟେ ମିନିଟ୍ ଭିତରେ ଆମେ ଡ୍ରେସ୍ ବଦଳେଇବୁ ଆସି।
ବିରାଡ଼ି ମୁହଁ ମାରିଲାଣି ମାନେ ଇଏ କଥା। ଆଉ ଆଚ୍ଛା ହଉ, ତଥାପି ଚାଲ, ଏ ପ୍ରକାର ଅଛି। ମୁଁ କହିଲି ଆଉ କିଛି। ହଁ, ଚାଲ।
ନାଇଁ, ହଁ, କହୁ ଶୁଣନ୍ତୁ।
ଆଚ୍ଛା ହଉ, ଚାଲନ୍ତୁ। ବହୁତ ସୁନ୍ଦର ଅନୁଭୂତି। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ବାର୍ତ୍ତା ଦେବେ?
ଆଜ୍ଞା, ମୁଁ ଘରେ ଥିଲି, 5-7 ଜଣ ଆସିକି କହିଲେ, ମଉସା ଆସିଲ ଇଆଡ଼େ। ମୁଁ କହିଲି, କ'ଣ କହୁଛ? ନା, ଆପଣଙ୍କର ମିଟର ଚେଞ୍ଜ ହେବ। ମୁଁ କହିଲି, ମିଟର ତ 40 ବର୍ଷ।
ଇଏ ଆପଣ ଘର କଥା କାହିଁ ତାକୁ ଆଉ ହଁ।
ଘର କଥା ଏଇଟା ନୁହଁ, ମିଟର ତ ଚେଞ୍ଜ କାହିଁ କରିବି? ନା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, ଚାଇନା ମିଟର ସମୟ। ଆଜ୍ଞା, ମୁଁ ତ ଏତିକି ଅବାସରେ ଗାଳି ଦେଲି। ଆଜ୍ଞା, ଓଭରସର ସାଙ୍ଗେ ସାଙ୍ଗେ ପଳେଇଲା, ଲାଇନ୍ କାଟ, ମୁଁ ଅର୍ଡ଼ର ଆଣିକି ଜିପ୍ରେ ଆସୁଛି। ମୁଁ ଜଗନ୍ନାଥଙ୍କ ଫଟୋ ପାଖରେ ମୁଣ୍ଡ ଲଗେଇକିରି ଅଛି। ସେ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ସେ 5-6 ଜଣ ଗାଇଲେ, କହିଲେ, ସାର୍ କହୁଛନ୍ତି ଫୋନ୍ ଆସିଛି ଯେ ଆପଣଙ୍କର କଟା ହେବନି, ଆଉ ମଉସା ଗାଳି ଦେବେନି, ଆଉ ଆପଣ କ'ଣ କହୁଛନ୍ତି? ମୁଁ କହିଲି, ଲଗେଇ ଦିଅ। ମୁଁ ସେମିତି ଜଗନ୍ନାଥଙ୍କ ଫଟୋ ପାଖରେ ମୋର ମୁଣ୍ଡ ଲଗେଇକି ଥାଏ, ଭଗବାନ ସାଙ୍ଗେ ସାଙ୍ଗେ ଅନ୍ତର୍ଯାମୀ ତାକୁ ଶୁଣିଦେଲେ। ଆଉ କହିବି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ କହିବେ ଆଇଛନ୍ତି ମଉସା। ହଉ, କୁହନ୍ତୁ।
ଆଜ୍ଞା, ପ୍ରଭୁଙ୍କର ଜଗନ୍ନାଥଙ୍କର ପାତର ଅନ୍ତର ନାହିଁ। ସେ ଦେଖନ୍ତିନି ଯେ ଏଇଟା ମୋର, ସେଇଟା ତାର। ମୋ ପାଖକୁ ଯେ ଆସିଛି ତାକୁ କ'ଣ କହିବି କି ଯେ ଦୂରରେ ଅଛି ତାକୁ କ'ଣ କହିବି? ତେଣୁ ଯିଏ ମୁର୍ଗୀ ମୁର୍ଗୁଣୀ ଗଜ ପରି ଯିଏ ଅନ୍ତରରେ ଯେ ଭଗବାନଙ୍କୁ ଡାକିଲା, ଭଗବାନ ତା କଥା ଆଗ ଶୁଣନ୍ତି। ତେଣୁ ସମସ୍ତେ ଲାଇନ୍ରେ ଅଛନ୍ତି। ବାପା ମାଆଙ୍କ ସ୍ମୃତି, ନିଜର କୃତ କର୍ମଫଳ, ନିଜର କୃତ କର୍ମଫଳ ଭୋଗିବାକୁ ମଣିଷକୁ ପଡ଼େ। ତେଣୁ ଦୂରରେ ଯିଏ ରହିକିରି ଆଉ ଅନ୍ତର୍ଯାମୀ ପରି ଭଗବାନଙ୍କୁ ଡାକିଲା, ସେ ଆଗ ଭଗବାନ ତା କଥା ଆଗ ଶୁଣନ୍ତି। ଯିଏ ଆସିକିରି ଅନେକ ରହିଲା, ଭୋଗରାଗ ଲଗେଇଲା, ଅମକ କଲା, ସମକ କଲା, ସେ ଭାବିଲା ମୁଁ ଆସିଲି, ମୁଁ ଗର୍ବ କଲି, ମୁଁ ତାକୁ ଲଗେଇଲି। ତେଣୁ ସେଇଟା ନୁହଁ, ଆଉ ଅତି ସରଳ ଆତ୍ମାରେ ଭଗବାନଙ୍କୁ ଡାକିବା ଦରକାର, ତାହେଲେ ଭଗବାନ ଆପଣଙ୍କ କଥା ଶୁଣିବେ। ଏଇ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କାବେରୀ ସେଠୀ, କାବେରୀ ସେଠୀ।
କୋଉଠୁ ଆସିଛନ୍ତି ମା?
ବାରିପଦାରୁ ଆସିଛି ମୁଁ।
ବାରିପଦାରୁ। କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ହେଉଛି ମାର୍ଚ୍ଚ 4 ତାରିଖ ଦିନ ମାନେ ଆସିଥିଲୁ ଆମେ କଟକ। ମୋର ବହୁତ ଦେହ ଖରାପ ହେଇଥିଲା। ତାପରେ କଟକର ଡକ୍ଟର, ମୋର ବ୍ରେଷ୍ଟ ଟ୍ୟୁମର୍ ହେଇଥିଲା, ସେ କହିଥିଲେ ପ୍ରାୟ କ୍ୟାନ୍ସର ଫ୍ୟାନ୍ସର କ'ଣ କ'ଣ ଜଣାପଡ଼ୁଥିଲା ବୋଲି। କିନ୍ତୁ ମୁଁ ଭଗବାନଙ୍କୁ ଡାକିଲାରୁ, ଜଗନ୍ନାଥ ମୋ ଯଦି କିଛି ଅସୁବିଧା ନୁହଁ, ଭଲ ରିପୋର୍ଟ ଆସୁ। ଡକ୍ଟର କ'ଣ କଲେ, ଆପଣଙ୍କର ଭଲ ରିପୋର୍ଟ ଆସିଛି, ଆପଣ ଆସନ୍ତୁ। କଟକ ପୁଣି ଆସିଲୁ 4 ତାରିଖ ଦିନ ଆସି ସାଙ୍ଗେ ସାଙ୍ଗେ କ'ଣ କଲେ, ଜଗନ୍ନାଥ ଏଇ ଅବସ୍ଥାରେ ମୁଁ ଆପଣଙ୍କ ଦର୍ଶନ ପାଇଁ ଯିବୁ। ଆସିଲୁ ସନ୍ଧ୍ୟାବେଳେ, ହଁ, ପୁଣି ଆସିଲୁ, ଜଗନ୍ନାଥଙ୍କ ମନ୍ଦିରକୁ ପହଞ୍ଚିଲୁ ଦର୍ଶନ ପାଇଁ। ଦେଖିଲା ପ୍ରବଳ ଭିଡ଼। କ'ଣ କରିବି ମୁଁ, ଏତେ ଭିଡ଼। ପୁଅ ମୋ ହଜବେଣ୍ଡ 2 ଜଣ ଆସିଥିଲୁ। ପୁଅ କହିଲେ, ମା ଏଠି ତମେ ଛିଡ଼ା ହୁଅ ଦୂରେଇକି, ଆଉ ଭିଡ଼ କମିଲେ ଆମେ ଯିବୁ। ସେତିକିବେଳେ କ'ଣ ଜଣେ ଗୋଟେ ପିଲା ତୁଳସୀ ମାଳା ବେକରେ ପକେଇକି ଆସିଲେ ମୋ ସାମ୍ନା, କହିଲେ, ମା ଆଉ ଆପଣ ଦର୍ଶନ କରିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଦର୍ଶନ କରେଇଦେବି, ଆଉ ଆପଣ ରାଧେ ରାଧେ କୁହନ୍ତୁ, ଆଉ ମୁଁ ହେଉଛି ବିଶ୍ୱ ମହାରଣା, ଆଉ ଆପଣଙ୍କୁ କିଛି ଅସୁବିଧା ହେବନି। ମୁଁ କହିଲି ଠିକ୍ ଅଛି। ସିଏ ମୋତେ ଏମିତି ଭାବରେ ଦର୍ଶନ କରେଇଲେ, ମାନେ କାହା ସହିତ ମୁଁ ଭେଟ, ମାନେ ମୋ ହଜବେଣ୍ଡ ମୋ ପୁଅକୁ ମୁଁ ଦେଖିବା ପାଇଁ ପାଇଲି। ସେମାନେ ଭିଡ଼ କେଉଁ ଗହଳିରେ ପଶିଗଲେ, ଅଥଚ ମୋତେ ଦର୍ଶନ କରିକି ଆଣିକି ଏଇ ସାତ ପାହାଚ ତଳେ ଛାଡ଼ିଲେ। ଛାଡ଼ିଲା ପରେ ମୁଁ କହିଲି, ଆରେ ପୁଅ ଆଉ ମୋ ହଜବେଣ୍ଡ ଆଉ ମୋ ପୁଅ କେଉଁଠି ପାଇବେ? ନା ମା ତ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଉପରେ ଦେଖିଦେଉଛି, ସେମାନେ ତୁମ ପାଖରେ ପହଞ୍ଚିଯିବେ। ସତକୁ ସତ ସେମାନେ ମୋ ପାଖରେ ଆସି ପହଞ୍ଚିଗଲେ। ଆଉ ଗୋଟେ ଛୋଟ ଅନୁଭୂତି, ଏବେ ଆସିଥିଲୁ ଏଇ 2024 ସେପ୍ଟେମ୍ବର 22 ତାରିଖ ଦିନ ସକାଳେ ଆସିଥିଲୁ। ସକାଳେ ଆସିକି ଭିତର ଘର ଜଗନ୍ନାଥ ଦର୍ଶନ କଲୁ। କରିକି 2ଟା ପାହାଚ ଆମେ ବାହାରିଛୁ, ମାନେ ଦକ୍ଷିଣ ଦ୍ୱାର ଦେଇ 2ଟା ପାହାଚ ଯାଇଛି, ମୋ ହାତରେ ପାଦୁକା, ମୋ ପଛରେ ମୋ ଝିଅ ଆଉ ମୋ ସାମ୍ନାରେ ମୋ ହଜବେଣ୍ଡ, ସେ ତଳକୁ ଓହ୍ଲେଇ ହେଇଛନ୍ତି। ମୋତେ ଅନ୍ୟ ଲୋକମାନେ କହୁଛି, ଆରେ ପାଦୁକା କ'ଣ ଧରିଛ ହାତରେ, ଆଉ ପଡ଼ିବ। କହିଲେ, ଆରେ ମୁଁ ତ ଜାଣିନି ମୋ ହାତରେ କିଏ ପାଦୁକା ଦେଲେ। ମୁଁ ଝିଅକୁ ପଚାରିଲି, ଝିଅ ମୋ ହାତରେ କିଏ ପାଦୁକା ଦେଲେ? ନା ମା, ଜଣେ ଧୋତି ଆଉ କୁର୍ତ୍ତି ପିନ୍ଧିଥିଲେ, ସିଏ ଆସି ତୁମ ହାତରେ ପାଦୁକା ଦେଇଛନ୍ତି। ମୁଁ ଠିକ୍ ଅଛି, ମୁଁ ଭଗବାନ ନିଜେ ମୋତେ ପାଦୁକା ଦେଇଛନ୍ତି, ପାଦୁକା ସେଠି ଗ୍ରହଣ କଲି। ଆସିକି ପୁଣି ମୋ ସ୍ୱାମୀ କହିଲେ, ଆଉ ମୋ ହାତରେ ପାଦୁକା ଦେଲି, ପାଦୁକାଟି ପହଞ୍ଚି ନଥଚ ମୋ ହାତରେ ପାଦୁକା ପଡ଼ିଗଲା। ଆଉ ଗୋଟେ ପୁଣି ଛୋଟିଆ ଏବେ ଆମେ ସବୁବେଳେ ଆମେ ଦେଖୁ, ସକାଳ ପହିଲା ଜଗନ୍ନାଥ ଟିଭି ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ପାର୍ବତୀ ବ୍ରହ୍ମ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର।
କ'ଣ ଅନୁଭୂତି ରହିଛି?
ମୁଁ ଟିକେ ଏଇଠି ଗୋଟେ ପଦେ କହିଦେଉଛି ଖାଲି।
ହଁ, ମୁଁ ପୁରା ପଚାରୁଛି, ଆପଣ ତାକୁ ରଖନ୍ତୁ ମା, ଆକୁ ରଖନ୍ତୁ, ଆକୁ ରଖନ୍ତୁ। ଆପଣ ଆଗ ଅନୁଭୂତି କ'ଣ ଅଛି ଆପଣ କୁହନ୍ତୁ।
ନା, ମୁଁ ମନ୍ତ୍ର ନୁହେଁ, ମୁଁ ସେଇଟା କହିବି। ମୁଁ ନୀଳଗିରି।
ମା, ଆପଣ ଅନୁଭୂତି କହିବାକୁ ଆସିଛନ୍ତି। ଆପଣ ଜୀବନ କାଳରେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କୁହନ୍ତୁ। ଏ କାଗଜ ଧରନ୍ତୁ ମୋଡ଼ିକି। ହଁ, କୁହନ୍ତୁ।
ମୁଁ ଯେତେବେଳେ ମୁଁ ଛୋଟିଆ, ମୁଁ ଯେତେବେଳେ ଛୋଟ ହେଇଥିଲି, 7-8 ବର୍ଷର ହେଇଥିଲି, ସେତେବେଳେ ଆମ ଘର ପାଖରୁ ପୁରୀ ଆସନ୍ତି। ତାପରେ ମୁଁ ସେତେବେଳେ ମୁଁ ପୁରୀ ଆସନ୍ତି, ଯେତେବେଳେ ପୁରୀ ଆସନ୍ତି, ମୁଁ ସେ କହିଲି ସମସ୍ତେ ଯାଉଛନ୍ତି ପୁରୀ, ମୁଁ କ'ଣ ଯାଇପାରିବିନି? ମୋ ଆଖିରୁ ଲୁହ ଗଡ଼ି ଆସେ। ତାପରେ ମୁଁ ସହିକି ବି ରହିଥିଲି। ତାପରେ ବାହାଘର ମୋର 1979 ମସିହାରେ, ତା 1900 ମସିହାରେ। ତାପରେ ବି ଆସିପାରିଲିନି। ମୋ ଶାଶୁ ଆସନ୍ତି, ସିଏ ହେଲେ ଗୌଡ଼ିଆ ଦୀକ୍ଷା, ତାପରେ ମୁଁ ଆସିପାରିଲିନି। ତାପରେ 1985ରେ ମୋର 2ଟା ପିଲା ହେଇସାରିଲା ପରେ ଜଗନ୍ନାଥ ମୋତେ ଡୋରି ଲଗାଇଲେ। ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଫାଷ୍ଟ ଆସିଥିଲି। ଆସି ଜଗନ୍ନାଥ ଦର୍ଶନ କଲି, ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲି। ତାପରେ ମାନସିକ ଗଲି, ମୁଁ ମୋର ଆଉ ଟିକେ ପୁଅ ଦିଅନ୍ତୁ। ତାପରେ ସେଟା ବି ହେଲା। ତାପରେ ମୁଁ ଆସିଲି 1910 ମସିହା କତରୁ, 1910 ମସିହା କତରୁ ମୁଁ ସେଇଠୁ ଆସି ଚାଲିଥିଲି। ମାସର ଥରେ, 2 ମାସର ଥରେ ଏଇଖିନା ଆସେ। ତାପରେ
ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ଆସିଥିଲେ ଆସିଥିଲେ ହିଁ କହୁଛନ୍ତି, କାହିଁକି ଆସିଥିଲେ?
ଦର୍ଶନ ମୋତେ।
କ'ଣ ପାଇଁ ଏମିତି ମହାପ୍ରଭୁଙ୍କ ପାଇଁ ଦର୍ଶନ କରିବାକୁ ଏତେ ଥର ଆସନ୍ତି?
ମହାପ୍ରଭୁ ଦର୍ଶନ କଲେ ମହାପ୍ରଭୁ ଯଦି ଦୁଃଖ ଶୁଣନ୍ତି।
ମହାପ୍ରଭୁ ଦୁଃଖ ଶୁଣନ୍ତି। କ'ଣ କେବେ ଦୁଃଖ ଶୁଣିଛନ୍ତି?
ଶୁଣିଛନ୍ତି।
କ'ଣ ଶୁଣିଛନ୍ତି କହିଲେ ଟିକେ?
ଦୁଃଖ ଶୁଣିଛନ୍ତି। ମୋ ସ୍ୱାମୀର 2ଥର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଫାଷ୍ଟ ଥର ହେଇଥିଲା 2012ର। ତାପରେ ଭଲ ହେଲା ପରେ ଆସିଥିଲେ। ତାପରେ ତ ଗାଡ଼ିର ଥରେ ଆସିଥିଲେ, ଆମର ଦେହ ଖରାପ ହେଲା, ପୁଣି ତାଙ୍କୁ ଠାକୁର ଭଲ କରିଦେଲେ, ଯାହାକୁ ଆସିକି ଦର୍ଶନ କରିକି ଗଲେ। ପୁଣି ଆଉ ଗଲା ବର୍ଷ ଡିସେମ୍ବର ମାସ ଆସିଥିଲି, ଡିସେମ୍ବର 17 ତାରିଖର। ଗଲା ପରେ ପୁଣି ଫେରେ ତାଙ୍କର ମାର୍ଚ୍ଚ 29ରେ ଟିକେ ଦେହ ଖରାପ ହେଲା, ଫେର ବ୍ରେକ୍ ଷ୍ଟୋନ୍ ହେଲା।
ଯେମିତି ହେଲା। ତାପରେ ତାଙ୍କର ହସ୍ପିଟାଲ ଗଲେ, ପୁଣି ଠାକୁର ଯାହା ହଉ ଜଗନ୍ନାଥ ଭଲ କରିଦେଲେ। ଆଜି ସାଙ୍ଗରେ ଘିନିକି ମୁଁ ଆସିଛି। ଏତିକି ମୁଁ ଜୟ ଜଗନ୍ନାଥକୁ, ଜୟ ଜଗନ୍ନାଥ ମୁଁ ହାତ ଟେକି କହୁଛି, ଏଇ ରଙ୍ଗ ଭଲ ରଖିଥାନ୍ତୁ ଜୟ ଜଗନ୍ନାଥ। ମୋ ସ୍ୱାମୀ ଘିନି ମୁଁ ସବୁବେଳେ ଆସୁଥାଏ, ଏତିକି ମୋର ଅନୁରୋଧ। ଆଉ ଗୋଟିଏ କଥା କହୁଛି ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନା?
ମୋ ନାଁ ବିଦ୍ୟୁତ ପ୍ରଭା ମଲ୍ଲ, ମୁଁ କୋରାପୁଟରୁ ଆସିଛି। ମୋଦି।
କୋରାପୁଟରୁ, ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ବହୁତ ଦୁଃଖଦ ଅନୁଭୂତି ଅଛି। ମୋର ଭାଇ 2024 ମାର୍ଚ୍ଚ 21ରେ ସକାଳ 8ଟାରେ ତାର ମୁଣ୍ଡ ବିନ୍ଧା ଆରମ୍ଭ ହେଲା। କ'ଣ ପାଇଁ ମୁଣ୍ଡ ବିନ୍ଧୁଛି, ଆମେ ନର୍ମାଲ ଏମିତି ଭାବୁଥିଲୁ, ଏମିତି ମୁଣ୍ଡ ବିନ୍ଧୁଛି ହଠାତ୍ରେ, ତାପରେ ବାନ୍ତି ହେଇଗଲା। ସାଙ୍ଗେ ସାଙ୍ଗେ ଆମେ ବଡ଼ ମାନେ ଆମର କୋରାପୁଟ ମେଡ଼ିକାଲକୁ ନେଇଗଲୁ। ନେଲା ପରେ ସେଠି ଡକ୍ଟରମାନେ ତାଙ୍କର ମୁଣ୍ଡ ବିନ୍ଧାର ଉପଚାର ସବୁ କଲେ, କିନ୍ତୁ ତାର ମୁଣ୍ଡ କମୁନଥିଲା। ସନ୍ଧ୍ୟାବେଳକୁ ସେମାନେ ଡକ୍ଟର କହିଲେ କି ସିଟି ସ୍କାନ୍ କରାଅ ଆଉ ECG କରାଅ। ସିଟି ସ୍କାନ୍ ଯେତେବେଳେ କରାହେଲା, ରିପୋର୍ଟ ଯେତେବେଳେ ଆସିଲା, ତାର ବ୍ରେନ୍ ହେମରେଜ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଆଉ ବ୍ରହ୍ମପୁର ନିଅ, ନଚେତ୍ ବିଶାଖାପାଟଣା ନିଅ। ସେତେବେଳେ ଆମ ପାଖରେ ଏତେ ଅର୍ଥ ମିଶା ନାହିଁ। ଆମେ ଯଦି ବ୍ରହ୍ମପୁର ଯିବୁ, ସେମାନେ ଗାଡ଼ି ଦେବେ ଆଉ ମାଗଣାରେ ଆମର ହେଇଯିବ ସବୁକିଛି। କିନ୍ତୁ ଯେହେତୁ ସିରିୟସ୍ ଅଛି ପେସେଣ୍ଟ, ବହୁତ ସିରିୟସ୍ ବୋଲି କହିଲେ, ସେତେବେଳେ ଆମେ କହିଲୁ ନାଇଁ, ବିଶାଖାପାଟଣା ଆମେ ନେବାକୁ ଭଲ ହେବ। ସିନିୟର ଡକ୍ଟର କହିଲେ ନାଇଁ, ତୁମର ଯଦି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି ତାହେଲେ ବିଶାଖାପାଟଣାରେ ବି କେତେ ମାନେ ମେଡ଼ିକାଲ ନେଉଛି, ତୁମେ ନେଇକରି ଯାଇପାର। ଆମେ ସାଙ୍ଗେ ସାଙ୍ଗେ ମାନେ ସକାଳ 8ରୁ ରାତି 8:30 ଭିତରେ ଆମେ ଗାଡ଼ି ଠିକ୍ କଲୁ। ବିଶାଖାପାଟଣାର ପିନାକାଲ ହସ୍ପିଟାଲକୁ ନେଇକରି ଗଲୁ। କିଛି ମିଶା ମାନେ ଆମେ ଜାଣିନୁ ସେ ମେଡ଼ିକାଲ ବିଷୟରେ କି ଆମେ କେବେ ଅନୁଭବ ଯାଇନୁ ମେଡ଼ିକାଲକୁ। ସେଠିକାର ସେ ତେଲୁଗୁ ଆନ୍ଧ୍ର ଜାଗା, ତେଲୁଗୁର ଭାଷା, ସେ ସବୁରେ ମୁଁ ମୋ ଝିଅ ଆଉ ଆମର ସେ ପଡ଼ୋଶୀମାନଙ୍କୁ ନେଇକରି ମୁଁ ଯାଇଥିଲି। ସେମାନେ ବହୁତ ସାହାଯ୍ୟ କଲେ। ସେ ଅପରେସନ୍ ବହୁତ କ୍ରିଟିକାଲ ଅପରେସନ୍ ଥିଲା, ହେମରେଜ୍ ଯେହେତୁ ହେଇଥିଲା। ଆଉ ଡକ୍ଟର କହିଲେ ମାନେ କିଛି ବି ହେଇପାରେ, ମାନେ ବଞ୍ଚିବା ଆଶା ବହୁତ କମ୍, 0% ମିଶା ନାହିଁ, ଏମିତି କହିଥିଲେ। ସେମିତି ଭଗବାନଙ୍କୁ ଡାକି ମୋ ମା ଦିନ ରାତି, ଏବେ ମଧ୍ୟ ମା ଦେଖୁଥିବ ଏଇ ଚ୍ୟାନେଲକୁ, ସେ ବହୁତ ଭଲ ପାଏ ଜଗନ୍ନାଥ ଚ୍ୟାନେଲକୁ, ଦିନ ରାତି ଦେଖେ। ସିଏ ସବୁବେଳେ ଖାଲି ଜଗନ୍ନାଥଙ୍କୁ ଡାକି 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 ଆମେ ସବୁ ସେଇଠି ଠାକୁରଙ୍କୁ ଡାକି ଡାକି ସେ ଅପରେସନ୍ ହେଲା। 10 ଘଣ୍ଟାର ଅପରେସନ୍ ଥିଲା। 10ଟାରୁ ଭାଇ ଓଟିକୁ ଯାଇକରି ରାତି 9:30 10ରେ ବାହାରିଲା ଓଟିରୁ। ତାପରେ ଆସ୍ତେ ଆସ୍ତେ ସେମିତି ଟିକେ ଟିକେ ସେନ୍ସ ଆସିଲା ତାକୁ। ଆମେ 25 ଦିନ ସେ ଆଇସିୟୁରେ ଥିଲା। ତାପରେ ଆମେ ତାକୁ ଘରକୁ ନେଇକରି ଆସିଲୁ। ଡକ୍ଟର ଛାଡ଼ିଦେଲେ, କହିଲେ କେତେ ଦିନ ଆଉ ରଖିବ। ଆଣିଲା ପରେ ମଧ୍ୟ ସିଏ ମାନେ ସେତେ ହୋସ୍ରେ ନଥିଲା। ତାପରେ ଆସ୍ତେ ଆସ୍ତେ ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ଏବେ ଟିକେ ସେ ଭଲ ଅଛି। କିନ୍ତୁ ହାତ ଗୋଡ଼ ଯେହେତୁ ପାରାଲିସିସ୍ ହେଇଯାଇଛି, ଅଚଳ ଗୋଟେ ସାଇଡ଼୍ ହେଇଯାଇଛି ତାର, ତ ସେଇଟା ଭଗବାନ କେମିତି ଭଲ କରିଦେବେ ସେତିକି ମୁଁ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ବେଶୀକରି ମୁଁ ଅନୁଭୂତି ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଅନିତା ସାହା, ବାଣପୁର କଟକରୁ ଆସିଛି।
ବାଣ କଟକ, ଭାଣପୁର କଟକ। ହଉ, କ'ଣ ରହିଛି ଅନୁଭୂତି?
ଜଗନ୍ନାଥଙ୍କର ତ ଏମିତି ମହିମା, ମୋତେ ତ ବାର ଦୁଆର ଶୁଣ୍ଡି ପିଣ୍ଡା ହିଁ କରାଉଥିଲେ। ଭଡ଼ା ଘରେ ରହି ରହି ମୋ ଜୀବନଟିକୁ ଆମେ ବ୍ୟତୀତ କରୁଥିଲୁ। ପିଲାମାନଙ୍କୁ ବହୁତ କଷ୍ଟରେ ପାଠ ପଢ଼େଇଲା ପରେ ଆଉ ତାପରେ ମା ଲକ୍ଷ୍ମୀ ଏମିତି କୃପା କଲେ। ଦିନେ ଆମେ ସବୁବେଳେ ସେଠି ନଈରେ ଗାଧଉ। ନଈରେ ଗାଧେଇଲା ଭିତରେ ଗୋଟେ ଖଟୁଲି ଭାସି ଭାସି ଆସୁଛି। ଖଟୁଲିଟା ନଈରେ ଯେତେବେଳେ ମୁଁ ପାଇଲି, ସେ ଖଟୁଲିକି ଆଣିଲା ଦିନଠୁ ସବୁ ଖଟୁଲି ଦେଖିଲା ମାନେ ସବୁ ଲୋକମାନେ କହିଲେ, ଯାହା ହଉ ତୋର ଭାଗ୍ୟ ବଦଳିଗଲା। କିନ୍ତୁ ପ୍ରକୃତରେ ମା ଲକ୍ଷ୍ମୀ ହିଁ ମୋତେ ଏମିତି କୃପା କରିଛନ୍ତି, ଖଟୁଲି ପାଇବାର ମାସକରେ ଆମର ଜାଗା କିଣା ହେଲା, ତାପରେ ଘର ହେଲା। ତାପରେ ପ୍ରଭୁଙ୍କ ଦୟାରୁ ପୁଅ ଗୋଟେ ଛୋଟ ସୁନା ବଣିଆ ଦୋକାନ କରିକି ବସିଛି, ଆମର ଜୁଏଲର୍ସ ଦୋକାନ ଅଛି। ଆଉ ଏମିତି ପିଲାମାନଙ୍କର ଉନ୍ନତି ମାଆଙ୍କର ଜଗନ୍ନାଥଙ୍କ କୃପାରୁ ସବୁ ହେଇ ହେଇ ଚାଲୁଛି। ପ୍ରଭୁ ତ ଜଗନ୍ନାଥ ଯେମିତି ସମସ୍ତଙ୍କୁ ମୋତେ ରଖିଛନ୍ତି, ସେମିତି ସମସ୍ତଙ୍କୁ ବି ସେମିତି ଖୁସିରେ ରଖନ୍ତୁ। ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେଉଛି। ଆଉ ମୋର ସବୁବେଳେ ପ୍ରାୟ ମାସକୁ ମାସ ମୋର ଏଠି ଆସିବାକୁ ହେଉଛି। ଜଗନ୍ନାଥ ଯେତେବେଳେ ବି ମୋତେ ଡୋରି ଲଗାଉଛନ୍ତି, କିଛି ବି ନଥିବ ମୁଁ ବସିଲାଠୁ ଉଠିକି ପଳେଇ ଆସୁଛି। ଯେଉଁଠି ଯେତେବେଳେ ଇଚ୍ଛା କରୁଛି ମୁଁ ଯିବାକୁ, କାହାକୁ କହିଲେ ବି, ସାଙ୍ଗମାନଙ୍କୁ କହିଲେ ବି, ଯେମିତି ହେଲେ ବି ପିଲାମାନେ ତ ଆଜି ତ ମୋ ପୁଅକୁ ମୁଁ ଯେମିତି କହିଲି ଥରେ କି ମୁଁ ଯିବି ଜଗନ୍ନାଥଙ୍କ ପାଖକୁ, ପୁଅ କହିଲା ହଉ ଯା।
ଯାହାକୁ ଯାହାକୁ ଡାକିବାର ଇଚ୍ଛା, ତୋ ଇଚ୍ଛା, ତୁ ନେଇକି ଯା ଭାରି। ମୁଁ ସେଥିପାଇଁ ମୋର ଗୋଟେ ଆଉ ସାଙ୍ଗ ବନ୍ଧୁଙ୍କୁ ଧରିକି ଆସିଛି। ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଭରସା ରଖନ୍ତୁ ଆଉ ଜଗନ୍ନାଥଙ୍କୁ ସବୁବେଳେ ମନରେ ଧ୍ୟାଇଲେ ଜଗନ୍ନାଥ ନିଶ୍ଚୟ ଦୁଃଖ କଷ୍ଟ ହରଣ କରିବେ। ସବୁ ସବୁ ଶୁଣିବେ ଜଗନ୍ନାଥ, ଆଉ ସବୁ ହିଁ ଶୁଣୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ସକାଳୁ ଭୋରୁ ଦେଖେ ଆଉ ରାତି ପର୍ଯ୍ୟନ୍ତ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ସେବତୀ ବେହେରା, କଟକ ଭାଣପୁରରୁ ଆସିଛି।
ଟିକେ ବଡ଼ ପାଟିରେ କହିବେ। ହଁ, କ'ଣ ଅନୁଭୂତି ଅଛି?
ମୋର ତ ବହୁତ ଅନୁଭୂତି ରହିଛି, ହେଲେ ଗୋଟେ ଅନୁଭୂତି କହିବି। ମୋର ପୁଅ ଗୋଟିଏ ବହୁତ ପୋଡ଼ି ଯାଇଥିଲା ବହୁତ। ମୁଁ ସେ ଜଗନ୍ନାଥଙ୍କୁ ଡାକିଥିଲି, ସେ ଜଗନ୍ନାଥ ମହାଲକ୍ଷ୍ମୀ ଜଣେଇଲି, ମହାଲକ୍ଷ୍ମୀ ପ୍ରଭୁ ମୋ ପୁଅର ଭଲ ହେଇଯାଉ। ସେ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ଟିକେ ଜଣେଇବେ, ମହାଲକ୍ଷ୍ମୀ ମୋର ଦୁଃଖ ହରଣ କରିବେ। ଯେତେବେଳେ ମୁଁ ଯାହା ଚାହିଁଛି ତାହା ପାଇଛି। ଠାକୁରଙ୍କୁ ଯଦି ରାତିରେ ଡାକିବି, ସକାଳୁ ମୋର ସବୁ ଅନୁଭୂତି ପୂରଣ ହେଇଯାଏ। ହେଲେ
କ'ଣ ପୂରଣ ହେଇଛି ମା, କହିଲେ ଟିକେ?
ମୋର ପୁଅ ବହୁତ ସିରିୟସ୍ ହେଇଯାଇଥିଲା। ମୋ ପୁଅ ବହୁତ ସିରିୟସ୍ ହେଇଯାଇଥିଲା, ପୋଡ଼ି ଯାଇଥିଲା ବାଣରେ। ହେଲେ ମୁଁ ବାଣ ଫୁଟେଇକି ପୋଡ଼ି ଯାଇଥିଲା।
କେମିତିକା?
ମୁଁ ବହୁତ ମହାଲକ୍ଷ୍ମୀକି ଆଗ ଜଣେଇଲି, ମା ମୁଁ ତୁ ମୋ ପୁଅକୁ ରକ୍ଷା କରିବୁ। ଆଉ ଜଗନ୍ନାଥଙ୍କୁ ଜଣେ ମୋର 15 ବର୍ଷର ପୁଅ ପୋଡ଼ି ଯାଇଥିଲା।
କେତେ ବର୍ଷର ପୁଅ?
ହେଲେ
15 ବର୍ଷର ପୁଅ, ବାଣ କିଣିବାକୁ ପଇସା କିଏ ଦେଇଥିଲା?
ନିଜେ ନିଜେ ବାଣ ନେଇକି, ମାନେ
କୋଉଠୁ ବାଣ ଆଣିଲା? ପଇସା ତା ପାଖକୁ କୋଉଠୁ ଆସିଲା?
ପଡ଼ିଥିଲା ଗୋଟେଇକିରି ଫୁଟା ବାଣ, ତାକୁ ନେଇକି ଫୁଟେଇକି ଆଉ ନାଇଁ, ନିଜେ ନିଆଁ ଲଗେଇ ପୋଡ଼ିଦେଲା, ବହୁତ ପୋଡ଼ି ଯାଇଥିଲା।
ଚୁଲିରେ ପକେଇଲା ନା କ'ଣ?
ମୁଁ ସେ ମହାଲକ୍ଷ୍ମୀ ମାକୁ ଜଣେଇଲି। ଏମିତି ବି ସିରିୟସ୍ ହେଇଯାଇଥିଲା ଯେ ଏମିତି ବି ଜଗନ୍ନାଥଙ୍କର କୃପା ଯେ ମୋ ପୁଅର ଟିକେ ଚିହ୍ନ ବି ରହିଲାନି। ପୁରା ଭଲରେ ଭଲରେ ବଢ଼ିଆ ସୁନ୍ଦର ଭାବେ ଶୁଖି ସାଖି ଗଲା। ମୋ ପୁଅ ସିରିୟସ୍ରୁ ଭଲ ହେଇଗଲା, ବଞ୍ଚିତ ହେଲା। ସେଇଟା ମୋର ବହୁତ ଦୁଃଖ ମୋ ଜୀବନରେ। ଆଉ ଯେତେବେଳେ ମହାଲକ୍ଷ୍ମୀ, ଆଜି ସକାଳେ ମୋ ଭଉଣୀ ଫୋନ୍ କଲା, ଯିବୁ ଜଗନ୍ନାଥ ମନ୍ଦିର। ମୋ ପାଖେ ପଇସା ନଥିଲା, ମୁଁ କିନ୍ତୁ ମୋ ଭଉଣୀ ସାଙ୍ଗରେ ପଳେଇ ଆସିଲି ମନ୍ଦିରକୁ, ମାଆକୁ ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ। ସେଇଟା ମୋ ମନରେ ବହୁତ ଅଫସୋସ ଆଜି ଅଛି। ମନରେ ପ୍ରଭୁଙ୍କୁ ଦର୍ଶନ କଲି। ଏତିକି ମୋର କହିବାର ଜଗନ୍ନାଥଙ୍କୁ ମୁଁ ଜଣାଉଛି, ପ୍ରଭୁଙ୍କୁ ଏତିକି ମୋର ଅନୁଭୂତି। ମୁଁ ବହୁତ ଆଜି ଦୁଃଖୀ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ମା ଲକ୍ଷ୍ମୀକି ଡାକନ୍ତୁ। ସେ ଲକ୍ଷ୍ମୀ ମାଆଙ୍କୁ ଡାକିଲେ ସେ ଜଗନ୍ନାଥଙ୍କୁ ଜଣେଇବେ ତମର ଦୁଃଖର କଥା, ତମର ସବୁ ଦୁଃଖ ହରଣ ହେବ। ସେଇଗୁଟା ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି। ଜୟ ଜଗନ୍ନାଥ ଚ୍ୟାନେଲ।
ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେ। ମହାପ୍ରଭୁ ମହାଲକ୍ଷ୍ମୀକି ସବୁବେଳେ ପୂଜା କରେ, ଡାକେ ସକାଳ ପାଇଲେ ସବୁବେଳେ ଦେଖେ ମୁଁ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନା କହିବେ?
ମୁଁ ନାରାୟଣ ଶତପଥୀ, ସାଲେପୁରରୁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ବଡ଼ ସୌଭାଗ୍ୟର କଥା ଯେ ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାମ୍। ଇଏ ଜଗନ୍ନାଥ ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି କଥା କହିବି। 2016 ମସିହା ମୋ ବାପାଙ୍କର ଅପରେସନ୍ ପାଇଁ ଆମେ ବାପାଙ୍କୁ ଦେଖାଇବା ପାଇଁ ଯାଇଥାଉ। ବିଭିନ୍ନ ଡକ୍ଟରମାନେ ମନା କଲେ ଯେ ନାଇଁ, ତାଙ୍କର କ୍ୟାନ୍ସର ଟାଇପ୍ର ଲାଗୁଛି, ତେଣୁ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ୍ କରିବା ନାହିଁ। କିଛି ଡକ୍ଟର କହିଲେ ତାଙ୍କୁ ଯେ ବାପା ବହୁତ ଅପରେସନ୍ ପାଇଁକି ବିଭିନ୍ନ ଲୋକଙ୍କୁ ପଚାରୁଥିଲେ, ସେମାନେ କହିଲେ ଯେ ନାଇଁ, ଯଦି ଅପରେସନ୍ ଗଲ୍ ବ୍ଲାଡର ଷ୍ଟୋନ୍ ନ ହୁଏ ତାହେଲେ ତାଙ୍କର ଅସୁବିଧା ହେବ। ତେଣୁ ସିଏ ଯେତେବେଳେ ଶୁଣିଲେ, ସିଏ ଆମମାନଙ୍କୁ, ବାପା ମଧ୍ୟ ଆମକୁ ସନ୍ଦେହ କରିବାକୁ ଲାଗିଲେ ଯେ ପିଲାମାନେ ମଧ୍ୟ ବୋଧେ ଅପରେସନ୍ କରିବାକୁ ଚାହୁଁନାହାନ୍ତି। ସିଏ ବିଭିନ୍ନ ଜାଗାରେ ବୁଲିକି ଗପିବାକୁ ଆରମ୍ଭ କଲେ, ଯାହାଫଳରେ କି ଆମେ ତାଙ୍କୁ ଆଣିକି ଆଡ଼ମିସନ୍ କଲୁ। ଆଡ଼ମିସନ୍ ଟେବୁଲରେ ଲାପ୍ରୋସ୍କୋପିକ୍ ଅପରେସନ୍ ହେବ ବୋଲିକି ଆଡ଼ମିସନ୍ ହେଇସାରିଛନ୍ତି, ଆନାସ୍ଥେସିଆ ଦିଆଯାଇଛି। ଲାପ୍ରୋସ୍କୋପି ଅପରେସନ୍ରେ ତିନି ତିନିଟା ପେଟରେ କଣା ହେଇଛି। ଏହି ସମୟରେ ହଠାତ୍ ଡକ୍ଟର ଡାକିଲେ ଆମକୁ ଯେ ଆସନ୍ତୁ ଦେଖିବେ ଯେ କେଉଁଭଳି ଅବସ୍ଥାରେ ଅଛି। ଯଦି ଆମେ ୟାକୁ କରିବା ପାଇଁ, ଅପରେସନ୍ କରିବା ପାଇଁ ଚାହିଁବୁ, ତାହେଲେ ୟାକୁ ଆମେ ଓପନ୍ କରିବାକୁ ପଡ଼ିବ, ଲାପ୍ରୋସ୍କୋପିକ୍ ଅପରେସନ୍ ହେଇପାରିବନି। ଅପରେସନ୍ ଯଦି ହେବ ତାହେଲେ କ'ଣ ହେବ କହିହେବନି, ଯେ ୟାକୁ ଆମେ ଓପନ୍ ଯଦି କରିଦେବୁ ତାହେଲେ ହୁଏତ ପେସେଣ୍ଟ ବଞ୍ଚିପାରେ, ନ ବଞ୍ଚିପାରେ। ତ ଏଭଳି ଗୋଟେ ଧର୍ମ ସଙ୍କଟ ଭିତରେ ପଡ଼ିଲି ଯେ ବାପା ଆଡ଼େ କହୁଛନ୍ତି ଅପରେସନ୍ ହେବା ପାଇଁ, କିନ୍ତୁ ଟେବୁଲରେ ଡକ୍ଟର କହୁଛନ୍ତି ଯେ ଯଦି ଅପରେସନ୍ କରିଦିଆଯିବ ତାହେଲେ ଏଇ ଅସୁବିଧା ଘଟିବ। ତେଣୁ ଏଭଳି ଗୋଟେ ଧର୍ମ ସଙ୍କଟ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକିଲି ଯେ ପ୍ରଭୁ, ମୋତେ ବୁଦ୍ଧି ବତେଇ ଦିଅ ଯେ ମୁଁ କ'ଣ କରିବାକୁ ଚାହିଁବି ଏ ସମୟରେ। ଏବଂ ସେହି ସମୟରେ ମୁଁ ଦେଖିଲି ଜଗନ୍ନାଥଙ୍କର ଗୋଟେ ଫଟୋ ସେଇ ଇଏ ଭିତରେ ଥିଲା ଏବଂ ସେ ଫଟୋ ଭିତରେ ମୁଁ ଯେତେବେଳେ ଭଗବାନଙ୍କୁ ଦେଖିଲି, ମୋତେ ଲାଗିଲା ଯେ କେଉଁଠି ନା କେଉଁଠି ଭଗବାନ ମୋତେ କହୁଛନ୍ତି ତାଙ୍କୁ ଅପରେସନ୍ କରାଅ, ଓପନ୍ ହାର୍ଟ ଓପନ୍ ସର୍ଜରୀ କରାଅ। ଏବଂ ସେ ଓପନ୍ ସର୍ଜରୀ ମଧ୍ୟ ଆମେ କଲୁ ଏବଂ ସୁଖର କଥା ଯେ ତାପରେ କ୍ୟାନ୍ସର ବାପାଙ୍କର ବାହାରିଲା। କିନ୍ତୁ ଦୀର୍ଘ 2 ବର୍ଷ, 2016 ମସିହାରୁ 2018 ମସିହା ପର୍ଯ୍ୟନ୍ତ ବହୁତ ଭଲରେ ସେ ବଞ୍ଚିଲେ। ପାଲିଆଟିଭ୍ କେୟାର ତାଙ୍କର ନିଆଗଲା। ଜଗନ୍ନାଥଙ୍କ କୃପାରୁ ସେ ବିଶେଷ କିଛି କଷ୍ଟ ଅନୁଭବ କରିନାହାନ୍ତି। ତେଣୁ ଇଏ ହେଉଛି ଗୋଟେ ଜୀବନରେ ବହୁତ ବଡ଼ ଅନୁଭୂତି। ପୁଅ ହିସାବରେ ଯେଉଁ ବାପାଙ୍କର ଯାହା କର୍ତ୍ତବ୍ୟ, ଆମେ ତାଙ୍କ ପାଇଁ ଯାହା କରିବା କଥା, ମୁଁ ଅନୁଭବ କରୁଛି ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ସେ ବୁଦ୍ଧି ଆମକୁ ବତେଇଲେ ଏବଂ ଯାହାଫଳରେ କି ସେ 2 ବର୍ଷ ଭଲରେ ବଞ୍ଚିପାରିଲେ। ଏହା ହେଉଛି ମୋର ଅନୁଭୂତି। ଦ୍ୱିତୀୟ କଥା ଯେ ଏଇ ଯେଉଁ ଶ୍ରୀ ଜଗନ୍ନାଥ ଟିଭିର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଟିଭି ନିରବଚ୍ଛିନ୍ନ ଭାବରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି।
ଜଗନ୍ନାଥ ଟିଭି, ଆମେ ଜୟ ଜଗନ୍ନାଥ ଟିଭିର ସମସ୍ତେ, ମୋ ପରିବାର ସହିତ ଆମେ ସମସ୍ତେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଏଇ ଜୟ ଜଗନ୍ନାଥ ଟିଭି ଟିକେ ଦେଖିଥାଉ ଏବଂ ବହୁତ ମନଛୁଆଁ ଲାଗେ। ପ୍ରତ୍ୟେକ ପ୍ରାଣର ଯେଉଁ ସ୍ପନ୍ଦନ, ସେ ପ୍ରାଣର ସ୍ପନ୍ଦନକୁ ଜଗନ୍ନାଥ ଶୁଣନ୍ତି। ତେଣୁ ଲାଗେ ଆମ ସମସ୍ତଙ୍କୁ ଯେ ପ୍ରକୃତରେ ହୃଦୟର କଥା ଆମେ ଏଥିରୁ ଶୁଣୁ। ଏବଂ ସାରା ଜଗତ ପାଇଁ ଏଠି ମୋତେ ଗୋଟେ ଜିନିଷ ଦେଖାଯାଉଛି ଯେ ଜଗନ୍ନାଥ ତାଙ୍କର ଚନ୍ଦ୍ର ସୂର୍ଯ୍ୟ ଚକ୍ଷୁକୁ ଉନ୍ମୀଳିତ କରିକି ସାରା ଜଗତକୁ ଚାହିଁଛନ୍ତି। ସାରା ଜଗତ ପାଇଁକି ଯେଉଁ ବାର୍ତ୍ତା ରଖିଛନ୍ତି ଯେ ସେ ତାଙ୍କର ଯେଉଁ ମହାବାହୁ, ସେ ମହାବାହୁ ହସ୍ତରେ, ଖୋଲା ହସ୍ତରେ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ସାରା ଜଗତର କଲ୍ୟାଣ ହେଉଛି। ତେଣୁ ଶ୍ରୀ ଏବଂ ଜଗନ୍ନାଥ ଉଭୟ ହିଁ ଏଇଠି ଅଛନ୍ତି। ତେଣୁ ସମସ୍ତେ ଏଇଠିକି ଆସିବା, ସମସ୍ତେ ଏଇ ଜଗନ୍ନାଥଙ୍କ କୃପା ପ୍ରାପ୍ତ ହେବା। ସାରା ଜଗତ ଆଜି ଚାହିଁଛି ଯେ ବ୍ରହ୍ମାଣ୍ଡର ଠାକୁର ନୀଳାଚଳ ନିବାସୀ ଜୟ ଜଗନ୍ନାଥ, ତାଙ୍କୁ ଏଇଠି ଦର୍ଶନ କରିବା ଏବଂ ମନର ସବୁ ପ୍ରତ୍ୟେକ ଅନୁଭୂତି, ଜୀବନର ଯାହା ଅନୁଭୂତି ଅଛି, ଜଗନ୍ନାଥଙ୍କୁ ଛାଡ଼ିଲେ, ଜଗନ୍ନାଥ ଚେତନାକୁ ଛାଡ଼ିଲେ ଆମମାନେ କିଛି ଆଉ ଲାଭ କରିପାରିବା ନାହିଁ। ତେଣୁ ଏଭଳି ଗୋଟେ ଜାଗା, ଏଭଳି ଗୋଟେ କ୍ଷେତ୍ର, ଏ କ୍ଷେତ୍ରକୁ ଯିଏ ଆସିଛି, ଏ କ୍ଷେତ୍ରରେ ପ୍ରତ୍ୟେକ ଲୋକର ମନସ୍କାମନା ପୂର୍ଣ୍ଣ ହେଇଛି। ପ୍ରତ୍ୟେକ ଲୋକ ଯାହା ଡାକିଛି, ବଡ଼ ପାଟିରେ ଯାହା ଜଗନ୍ନାଥଙ୍କୁ ଡାକିଛି, ସେ ସାଙ୍ଗେ ସାଙ୍ଗେ ସେ କଥାକୁ ଶୁଣିଛନ୍ତି ଏବଂ ପ୍ରତ୍ୟେକ ସମୟରେ ଜଗନ୍ନାଥ ତାକୁ ଭଲରେ ରଖିଛନ୍ତି। ଜନମାନସର କଲ୍ୟାଣ ପାଇଁ, ଏ ଜନମାନସର ମଙ୍ଗଳ ପାଇଁ, ଜନମାନସର ଆରୋଗ୍ୟ ପାଇଁ ଭଗବାନ ହିଁ ସମସ୍ତଙ୍କର ପ୍ରେରଣାର ଉତ୍ସ ହୁଅନ୍ତୁ। ଆମମାନଙ୍କୁ ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ କହୁଥିଲେ, ଆପଣମାନେ ଶୁଣିଲେ। ଗୋଟେ ଭଲ କଥା, ଏଇ ଜାଗାକୁ ଯିଏ ଆସିଛି, ମହାପ୍ରଭୁଙ୍କୁ ଆଉ ମାଆଙ୍କୁ ଯିଏ ହାତ ଖୋଲିକି କିଛି କହିଛି, ଅନ୍ତର ଭିତରେ ଡାକିଛି ଆଉ ଉର୍ଦ୍ଧ୍ୱ ସ୍ୱରରେ ଡାକିଛି, ମହାପ୍ରଭୁ କେବେ ତାକୁ ଅଣଦେଖା କରିନାହାନ୍ତି। ବଡ଼ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆମେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଉଭୟ ମୁଁ ଏବଂ ମୋ ସହଧର୍ମିଣୀ, ଆମେ ଦୁଇ ଜଣ ଯାକ ଜୟ ଜଗନ୍ନାଥ ଟିଭିର ନିରବଚ୍ଛିନ୍ନ ଦର୍ଶକ। ସକାଳେ ଏବଂ ସନ୍ଧ୍ୟାରେ। ଦିନ ସମୟରେ ଆମକୁ ସମୟ ହୁଏନି, ତେଣୁ ଆମେ ଦିନ ସମୟରେ ପ୍ରାୟ ଦେଖିପାରୁନା। କିନ୍ତୁ ଏଇ ସମୟରେ ଆମେ କେବେ ଛାଡ଼ୁନା, ଅନ୍ୟ କୌଣସି ପ୍ରୋଗ୍ରାମ ଆମେ ଦେଖୁନା, କେବଳ ଜୟ ଜଗନ୍ନାଥ ଟିଭି ହିଁ ଦେଖିଥାଉ। ତେଣୁ ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପ୍ରାଣର ସ୍ପନ୍ଦନ ଏବଂ ପ୍ରତ୍ୟେକ ଜନମାନସର ଇଏ ଆଖି ଆଗର ଆଖିର ତାରା ହେଉଛନ୍ତି ଜଗନ୍ନାଥ। ତେଣୁ ତାଙ୍କୁ ଦେଖିଦେଲେ ଲାଗେ ସତେ ଯେମିତି ଆମ ନିଜର ଠାକୁର, ଆମ ନିଜର ଆପଣାର ଠାକୁର, ଆମ ଅନ୍ତରର ଠାକୁର ଆମ କଥା ଶୁଣିବା ପାଇଁ ଏଠି ବସିଛି, ହାତ ଠାରି ଡାକୁଛି, ଆସ ମୋ ପାଖକୁ, ଯାହା ତୋର ଅଭିଯୋଗ ଅଛି ମୋତେ ଜଣେଇ ଦେ, ସବୁ ଏଇଠି ସମାଧାନ ନେଇଯିବ। ତେଣୁ
ବହୁତ ସୁନ୍ଦର କଥା, ସବୁର ସମାଧାନ ଶ୍ରୀକ୍ଷେତ୍ରରେ। ହାତ ଠାରି ଡାକୁଛି, ଆଖି ଖୋଲିକି ଚାହିଁଛି, ସେଇଥିପାଇଁ ଭକ୍ତ କହନ୍ତି ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ଚାନ୍ଦ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ଘର ହେଉଛି କେନ୍ଦ୍ରାପଡ଼ା, ମୋ ନାଁ ହେଉଛି ସୁରେଖା ମହାନ୍ତି। ମୋର ଗୋଟେ ଅନୁଭୂତି, ମୋ ପୁଅ ଚାକିରି କରିଥିଲା, ସମ୍ବଲପୁରରେ ଗୋଟେ କମ୍ପାନୀରେ। ଯେଉଁ କମ୍ପାନୀରେ କି ଚାକିରି କରିଥିଲା, ସେ 6 ମାସ ପରେ ତାର ହେଇଗଲା ହାଡ଼ଫୁଟି। ହାଡ଼ଫୁଟି ହେଇଯିବାରୁ ସିଏ ଆଉ କାରବାର ହେଇପାରିଲାନି, କିଛି କାମ କରିପାରିଲା ନାହିଁ। ସେଠୁ ଘରକୁ ପଳେଇ ଆସିଲା। ଘରକୁ ରାତିରେ ଆସି ପହଞ୍ଚିଛି, ଠିକ୍ ଦିନ 2ଟା ବେଳେ ସେ ପଡ଼ିଗଲା ଦାଣ୍ଡରେ। ଦାଣ୍ଡରେ ଯେତେବେଳେ ପଡ଼ିଗଲା, ସେ ତାର ବ୍ରେନ୍ ଫେଭର କରିଗଲା, ଆଉ ମୁଣ୍ଡ କାମ କଲା ନାହିଁ, ଖାଲି ଓ କହିକିରି ପଡ଼ିଗଲା। ସେଠୁ ତାକୁ ନେଇକିରି ଆସିଲୁ, ନେଇକିରି ଗଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ନେଇକି ଗଲାବେଳକୁ ସେଠି ବାଟରେ ଅଷ୍ଟପହରି ହେଉଥାଏ। ସେ ଠାକୁରଙ୍କୁ ଡାକିଲି, ଠାକୁରେ କେମିତି ମୋ ପୁଅ ଭଲ ହେବ। ହଉ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ବେଳକୁ କେନ୍ଦ୍ରାପଡ଼ା ମେଡ଼ିକାଲ ଫେରେଇ ଦେଲା, କହିଲା ଘଣ୍ଟାଏ ଭିତରେ ନେଇ ଶୀଘ୍ର ନେଇ କଟକରେ ପହଞ୍ଚା। କଟକରେ ଆଣି ପହଞ୍ଚେଇଲୁ। କଟକରେ ନେଇକି ଆସିଲା ବେଳକୁ ଠିକ୍ ମଙ୍ଗୁଳି ଛକରେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଠି ଗାଡ଼ି ଚାଲୁନାହିଁ। ମୁଁ କହିଲି କ'ଣ କରିବି? ସେ ଡ୍ରାଇଭର ସେଠୁ କହିଲା, ମାଉସୀ ଏଇପଟରେ ଗଲେ ଏ ଛତିଆ ପଡ଼ିବ, ଆଉ କ'ଣ କରିବା? ମୁଁ କହିଲି, ବାପାରେ, ତୁ ସେଇ ଠାକୁରଙ୍କୁ ଡାକେ, ସେ ଠାକୁର ଯାହା କରିବେ, ମୋର ଆଉ କେହି କେଉଁଠି ନାହାନ୍ତି। ତେଣୁ ସେଇ ଠାକୁରଙ୍କୁ ମୁଁ ଡାକି ସେଇଠୁ ହରେ କୃଷ୍ଣ ହରେ ରାମ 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 ହରେ ହରେ ନାମ ଜପି କଟକ ମେଡ଼ିକାଲ ପର୍ଯ୍ୟନ୍ତ ଆସିଲି। କଟକ ମେଡ଼ିକାଲରେ 3 ଦିନ 2 ଦିନ ଗଲା। 2 ଦିନ ପରେ ପୁଅ ସେଇଠୁ ଟିକେ କଥା ହେଲା, ମାନେ ମୋଟେ ପାଣି ଢୋକୁନଥିଲା, ଟିକେ ପାଣି ଢୋକିଲା। ଆଉ ମୁଁ ସେଇ ଠାକୁରଙ୍କୁ ଡାକି ଡାକି ସେ ପୁଅକୁ ପାଇଛି। ଏମିତି ସେ ପୁଅ ଏବେ ଟିଚର ଅଛି, ତାର ବି ତା ବାହାଘର କରିଛି, ତା ବାହାଘର କଲି ଏତେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସବିତା ପ୍ରଧାନ, କେନ୍ଦ୍ରାପଡ଼ା ଜହ୍ନିମୂଳରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ଅଛି?
ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ ଗୋବିନ୍ଦ।
ଅନୁଭୂତି କ'ଣ ଅଛି ମା? ମା, ଅନୁଭୂତି କ'ଣ ଅଛି?
ଆଜ୍ଞା, ଆର ବର୍ଷ ନଭେମ୍ବର ମାସରେ ମୋ ସ୍ୱାମୀଙ୍କର ହଠାତ୍ ବାନ୍ତି ହେଲା, ମୁଣ୍ଡ ହେଲେ। କେନ୍ଦ୍ରାପଡ଼ା ନେଇଗଲି ହସ୍ପିଟାଲ। କେନ୍ଦ୍ରାପଡ଼ାରୁ ଡକ୍ଟର କହିଲେ ଯେ ତମର ବିପି ବହୁତ ବଢ଼ିଯାଇଛି। ସେମାନେ କଟକ ପଠାଇଦେଲେ। କଟକରୁ ଆଣିଲେ ସେମାନେ, ସେ ବିପି ଜମା କମିଲାନି, ସେମିତି ବାନ୍ତି ହେରିକା ହେଲା, ଧୀରେ ଧୀରେ ପାରାଲିସିସ୍ ଆଟାକ୍ କଲା କି। ସେଠୁ ମୁଁ ପୁଣି କଟକରୁ ପୁଣି ଭୁବନେଶ୍ୱର କିମ୍ସକି ନେଇ ଆସିଲି। ଭୁବନେଶ୍ୱର କିମ୍ସରେ ଦେଖିଲା ବେଳକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ଧୀରେ ଧୀରେ ଯାଉ ମହାପ୍ରଭୁଙ୍କ ଦୟାରୁ ପ୍ରଭୁ ଆଶୀର୍ବାଦ କଲେ, ମୋ ଶଙ୍ଖା ସିନ୍ଦୁର ମାସକ ପରେ ଭଲ ହେଇଗଲା। ଆଇସିୟୁ ରୁମ୍ରେ ମାସେ ରହିଲେ, ଧୀରେ ଧୀରେ ଭଲ ହେଇଗଲେ ପ୍ରଭୁଙ୍କ ଦୟାରୁ। ଏବେ ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ଏମିତି ପ୍ରଭୁ ମହାପ୍ରଭୁଙ୍କର କରୁଣା ସବୁବେଳେ ସେମିତି ମୋ ଗରିବ ସଂସାର ଉପରେ ଥାଉ। ମୋ ଶଙ୍ଖା ସିନ୍ଦୁରକୁ ସବୁବେଳେ ସେମିତି ଘୋଡ଼େଇକି ରଖିଥାନ୍ତୁ ମହାପ୍ରଭୁ, ସେମିତି ଦୟା କରନ୍ତୁ, ଦେଶକୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର କହିବାର ଅଛି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଇନ୍ଦ୍ରମଣି ମେହେର, ବୌଦ୍ଧ ଜିଲ୍ଲାରୁ ଆସିଛି ମୁଁ।
ବହୁତ ଦୂର ଆସିଛନ୍ତି। କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି କହିଲେ, ଆମ ଦୁଃଖ ଦେଖି ଜଗନ୍ନାଥ ନିଜେ ଆମ ପାଖକୁ ଧାଇଁ ଯାଇଥିଲା। ସିଏ ଗୋଟେ ମଣିଷ ରୂପରେ ଯାଇଥିଲା। ତ ଏଇଟା 2023 ମସିହାର କଥା କହିବି ମୁଁ। 2023 ମସିହା ମହାଳୟା ତିଥିରେ ଆମେ ଆସୁଥାଉ ସବୁ ଚନ୍ଦ୍ରଭାଗାରେ ଗୋଟେ ସମୂହ ତିଳତର୍ପଣ କରିବୁ ବୋଲି, ଯେଉଁଟାକି ବୌଦ୍ଧରେ ଆମର ଗୋଟେ ଆସୋସିଏସନ୍ ଅଛି, ଯାହାର କେହି ନାହାନ୍ତି ତାହାର ଆମେ ଅଛୁ ବୋଲି ଗୋଟେ ଆସୋସିଏସନ୍ ଅଛି, ସ୍ୱେଚ୍ଛାସେବୀ ସଂଗଠନ। ତ ବର୍ଷ ସାରା ଆମେ ଯେତେ ଅଜଣା ଶବଦାହ କରିଥାଉ, ମହାଳୟା ତିଥିରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଗୋଟେ ସମୂହ ତିଳତର୍ପଣ କରିଥାଉ, ଯେଉଁଟା ବୌଦ୍ଧର ମହାନଦୀରେ କରିଥାଉ। କିନ୍ତୁ 2023 ମସିହାରେ ଆମେ ଚିନ୍ତା କଲୁ ଯେ ତାକୁ ଆସିକି ଆମେ ଚନ୍ଦ୍ରଭାଗାରେ କରିବୁ ବୋଲି। ଅମାବାସ୍ୟା ପୂର୍ବଦିନ ରାତି 11ଟା ବେଳେ 9 ଜଣ ଆମେ ସଦସ୍ୟ ଗୋଟେ ବୋଲେରୋରେ ଆସି 11ଟା ବେଳେ ଯାତ୍ରା ଆରମ୍ଭ କଲୁ। କିନ୍ତୁ ନୟାଗଡ଼ ପାର ହେବାର 12 କିଲୋମିଟର ନା 13 କିଲୋମିଟର ପରେ ହଠାତ୍ ଆମ ଗାଡ଼ିର ଆଗ ଚକାଟି ଜାମ୍ ହେଇଗଲା, ଯେଉଁଟାକି କାମ କଲାନି, ଗାଡ଼ିଟା ରହିଗଲା ସେଇଠି। ତ ନିଜେ ଖୋଲିକି ବି ଡ୍ରାଇଭର ଦେଖିଲେ, ସେ କିଛି ଜାଣିପାରିଲେନି। ତାପରେ ମେକାନିକକୁ ଫୋନ୍ କରାଗଲା, ବୌଦ୍ଧର ଗୋଟେ ମେକାନିକକୁ କଣ୍ଟାକ୍ଟ କରାଗଲା। ସିଏ କହିଲେ ଯେ ଆମେ ଗୋଟେ ମେକାନିକକୁ ପଠାଉଛୁ। ଆମେ ହଉ ଠିକ୍ ଅଛି ବୋଲି କହିଲୁ। ତାପରେ ନୟାଗଡ଼ର ଯିଏ ଥିଲେ ଡିଏସ୍ପି, ସିଏ ଆମ ଚିହ୍ନା ଥିଲେ। ସେଇ ମ୍ୟାଡ଼ାମକୁ ବି ଆମେ ଫୋନ୍ କରି କହିଲୁ। ଫୋନ୍ କରିକି କହିଲା ପରେ ସିଏ ବି କହିଲେ ମୁଁ ଆଇଆଇସିଙ୍କୁ ପଠାଉଛି। ତ କିଛି ସମୟ ପରେ ଆଇଆଇସି ଫୋନ୍ କରି କହିଲେ, ବାବୁ ଗୋଟେ କାମ, ଏବେ ତ କେହି ବାହାରୁ ନାହାନ୍ତି, ସକାଳେ ଆମେ ନେଇକି ଯିବୁ ମେକାନିକ୍। ତ ଆମେ ହଉ ଠିକ୍ ଅଛି କହିଲୁ। ଠିକ୍ ଅଛି କହିକି କଲା ପରେ ଗୋଟେ ଲୋକ ହଠାତ୍ ଆସିକି ପହଞ୍ଚିଲେ, ଯିଏକି ଗୋଟେ ମାନେ ଦେଖିବାକୁ ଗୋଟେ ଅପୂର୍ବ ଲୋକ, ଗୋଟେ ଭଙ୍ଗା ଦଦରା ଗାଡ଼ି ନେଇକି ଆସିଛନ୍ତି। କହିଲେ କ'ଣ ଗାଡ଼ି ଖରାପ ହେଇଯାଇଛି? ଆମେ କହିଲୁ ହଁ। କହିଲୁ ସାର୍ ପଠେଇଛନ୍ତି? ସେ କହିଲେ ହଁ କହିଲେ। ଆଉ କହିଲେ ହଉ ଠିକ୍ ଅଛି, ରେଞ୍ଚି ପାନା ଅଛି ତୁମ ପାଖରେ? ମୁଁ କହିଲି ହଁ ଅଛି। ସିଏ ରାତିରେ ଆସିଛନ୍ତି, ହେଲେ ଗାଡ଼ି ସଜାଡ଼ିବାକୁ ଆସିଛନ୍ତି, ହେଲେ ରେଞ୍ଚି ପାନା ବି ଆଣିନାହାନ୍ତି। କହିଲେ ଗାଡ଼ି ବୋନେଟ୍ ଉପରେ ହାତ ପକାଇଲେ, କହିଲେ ଚକା ଖୋଲ। ଚକା ଖୋଲିଲୁ। ଚକା ଖୋଲିକି ପୁଣି ଲଗାଇଲା ପରେ କହିଲେ ଏଥର ଗାଡ଼ି ଘୁରାଅ, ଚକା ଘୁରାଅ। ଚକା ଘିରି ଘିରି ହୋଇ ଘୁରିଲା ଘୁରିଲା। ତାପରେ କହିଲେ ଆମକୁ ଯେ ତୁମେ ଯାଅ, ତୁମେ ପୁରୀରୁ ଫେରିବା ପର୍ଯ୍ୟନ୍ତ ତୁମର କିଛି ଅସୁବିଧା ହେବନି। ଆଉ ସେତେବେଳେ ଆମେ ସେ ଗାଡ଼ି ସଜାଡ଼ି ପଳେଇ ଆସିଲୁ। ଚନ୍ଦ୍ରଭାଗାରେ ତିଳତର୍ପଣ କରି, ଜଗନ୍ନାଥଙ୍କୁ ଦର୍ଶନ କରି, ଏପରିକି ତାରିଣୀଙ୍କୁ ଦର୍ଶନ କରି ଘରକୁ ଫେରିଲୁ।
ତାପରେ ଯାଇକି ଯେତେବେଳେ ପଚାରିଲୁ ସେଇ ମେକାନିକକୁ, ବୌଦ୍ଧର ମେକାନିକକୁ ପଚାରିଲୁ, ସିଏ କହିଲେ ଆମକୁ ଯେ ମୋ ମେକାନିକ ତ କହିଲା ଏବେ ଯିବିନି, ସକାଳେ ଯିବି ବୋଲି, ତୁମେ ଗାଡ଼ି କେମିତି ସଜାଡ଼ିଲ? ଏପଟେ ଆଇସି କହିଲେ ମେକାନିକ ଆମର ସକାଳେ ଯିବ, ସେପଟେ ସିଏ କହିଲେ ଆମ ମେକାନିକ ସକାଳେ ଯିବ ବୋଲି କହିଲା, ଗାଡ଼ି କେମିତି ସଜାଡ଼ିଲ? ସେଇଠୁ ଆମେ ସିଓର ହେଇଗଲୁ ଯେ ସ୍ୱୟଂ ଜଗନ୍ନାଥ ଆସିକି ଆମର ଗାଡ଼ି ସଜାଡ଼ିକି ଯାଇଛନ୍ତି। ତାଙ୍କୁ ପଇସା ବି ଯାଚିଲୁ ଆମେ ଯେ ରାତିରେ ଆସିଛନ୍ତି, ଆପଣ ତେଲ ଖର୍ଚ୍ଚ ହେଲେ ବି ନେଇକି ଯାଆନ୍ତୁ। ସେ କହିଲେ ନା, ତୁମେ ଯଦି ଜଗନ୍ନାଥ ପାଖକୁ ଯାଉଛ, ସେଇ ପଇସାରେ ତୁମେ ଜଗନ୍ନାଥଙ୍କ ପାଖରେ ଭୋଗ କରିଦେବ। ସେଇଠୁ ଆମେ ଜାଣିଲୁ ଯେ ସ୍ୱୟଂ ଜଗନ୍ନାଥ ଆମ ପାଖରେ ଠିଆ ହେଇଛନ୍ତି ବୋଲି। ଜୟ ଜଗନ୍ନାଥ।
ବାସ୍ତବରେ ମହାପ୍ରଭୁଙ୍କ ନାଁ ନେଇ ଘରୁ ଯଦି 100 ହାତ ଆମେ ବାହାରିଥାଏ, ସ୍କନ୍ଦ ପୁରାଣ କହନ୍ତି କିଛି ବି କ'ଣ ହେଲେ ମହାପ୍ରଭୁ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଥାନ୍ତି। ଆଜ୍ଞା, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି, ସେଇ ଘଟଣା ଶୁଣିକି ମୁଁ ହଠାତ୍ ଦିନେ ଏମିତି ଚିନ୍ତା କଲି ଚାଲି ଚାଲି ବୌଦ୍ଧରୁ ଆସିବି ବୋଲି, ଆଉ ବୌଦ୍ଧରୁ ଚାଲି ଚାଲିକି ବି ଆସିଥିଲି ଯେ ମୁଁ ସମସ୍ତ ଭକ୍ତଗଣଙ୍କୁ ଏତିକି ବାର୍ତ୍ତା ଦେବି ଯେ ଜଗନ୍ନାଥ ସମସ୍ତଙ୍କର ନିଜର, ଜଗନ୍ନାଥଙ୍କର ଆମେ ସମସ୍ତେ। ସେ ବାହୁ ପ୍ରସାରୀ ଆମକୁ ଡାକୁଛନ୍ତି, ଆସ ସମସ୍ତେ ମୋ ପାଖକୁ ଆସ, ଯାହାର ଯାହା ଅସୁବିଧା ଅଛି ମୋତେ ଗୁହାରି କର, ମୁଁ ସବୁ ସମସ୍ୟାର ସମାଧାନ କରିବି, ମୁଁ ବାହୁ ପ୍ରସାରୀ ରହିଛି, ଆସ ଭକ୍ତଗଣ ବୋଲି ଜଗନ୍ନାଥ ଡାକୁଛନ୍ତି। ସେଇ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ସମର୍ପିତ ହେବା, ଏହା ହିଁ ମୁଁ ବାର୍ତ୍ତା ଦେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଶ୍ରୀମତୀ ନିହାରିକା ରାୟ, ଝାରସୁଗୁଡ଼ା ଜିଲ୍ଲାରୁ।
କ'ଣ ଅନୁଭୂତି ରହିଛି ମା କହିଲେ?
ଅନୁଭୂତି ଏଇଆ ଅଛି କି ଆଜ୍ଞା, ମୋ ବାପାଙ୍କର ଦାଦାଙ୍କର ବହୁତ ଜୋରରେ ଆକ୍ସିଡେଣ୍ଟ ହେଇଥିଲା ଥରେ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ସେ ଦୁଇ ଜଣ ବହୁତ ଭଲରେ ଅଛନ୍ତି, ଯେଉଁଟାକି ଆମେ ଆଶା ଛାଡ଼ି ଦେଇଥିଲୁ ଯେ ସେ ଆଉ ରହିବେ କି ନାହିଁ ବୋଲି। ଏଇଆ ହିଁ ମୋ ଅନୁଭୂତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ମୁଁ କେବେ ଦେଖି ନାହିଁ, କିନ୍ତୁ ପ୍ରାର୍ଥନା ଚ୍ୟାନେଲ ମୁଁ ପ୍ରତ୍ୟେକ ଦିନ।
ଆପଣ ଝାରସୁଗୁଡ଼ାରୁ ଆସିଛନ୍ତି, ଜୟ ଜଗନ୍ନାଥ ଟିଭି କେବେ ଦେଖିନାହାନ୍ତି?
ନା, କିନ୍ତୁ ମୁଁ
କିନ୍ତୁ ଗୋଟେ କଥା ମୋତେ କହିବେ, ଆପଣ ଟିଭିରେ ଦେଖନ୍ତି ନା ମୋବାଇଲରେ ଦେଖନ୍ତି?
ଆଜ୍ଞା, ମୋବାଇଲରେ ବି ଦେଖିନି, ପ୍ରାର୍ଥନା ଚ୍ୟାନେଲ।
ମୁଁ କ'ଣ କହୁଛି, ସେ କ'ଣ କହୁଛନ୍ତି। ଆପଣ କୋଉଥିରେ ଦେଖନ୍ତି? ଟିଭିରେ ଦେଖନ୍ତି ତ?
ଟିଭିରେ ଦେଖ।
ଆପଣ କନେକ୍ସନ କ'ଣ ନେଇଛନ୍ତି?
ପ୍ରାର୍ଥନା ଚ୍ୟାନେଲ।
ପ୍ରାର୍ଥନା କନେକ୍ସନ ନୁହେଁ, ଆପଣଙ୍କର R2A, dish TV କେ ଟାଟା ସ୍କାଏ, କ'ଣ ନେଇଛନ୍ତି ଆପଣ?
ଡିସ୍ ଟିଭି ଆଜ୍ଞା।
ଡିସ୍ ଟିଭି ନେଇଛନ୍ତି। ଡିସ୍ ଟିଭି ତ ବୋଧେ ଖୋଲୁ ଖୋଲୁ। ଆଚ୍ଛା, ଗୋଟେ କଥା ହେଉଛି, ଆପଣ କେବେ ଜୟ ଜଗନ୍ନାଥ ଟିଭି ବିଷୟରେ ଜାଣିଛନ୍ତି?
ଆଜ୍ଞା, ମୁଁ ତ ଏଇଟା ଦେଖି ନାହିଁ।
ନାଇଁ, ଆପଣ ଦେଖିବାକୁ ଜଗନ୍ନାଥଙ୍କୁ ଭଲ ପାଆନ୍ତିନି?
ନାଇଁ ଆଜ୍ଞା, ଭଲ ପାଏ ପ୍ରାର୍ଥନା ଚ୍ୟାନେଲ।
ମୁଁ କ'ଣ କହୁଛି ଆପଣଙ୍କୁ, ଆପଣ ଭଲ ଜଗନ୍ନାଥଙ୍କୁ ଦେଖିବାକୁ ଭଲ ପାଆନ୍ତି ନା ନାହିଁ?
ବହୁତ ଭଲ ପାଏ ଆଜ୍ଞା।
ତେବେ ଏବେ ଯାଇକି କହିବେ ଆମକୁ ଜୟ ଜଗନ୍ନାଥ ଟିଭି ଦିଅନ୍ତୁ ଯଦି ଭଲ ପାଆନ୍ତି। ଯଦି ଭଲ ନ ପାଆନ୍ତି କିଛି ଅସୁବିଧା ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଆଗ ପଳେଇ ଆସନ୍ତୁ, ଜାଗା ମୁଣ୍ଡକୁ ଆସିଲେ ଆଗ ପଳେଇ ଆସନ୍ତୁ, ବୁଲି ଯାଆନ୍ତୁ ଟିକେ। ଓହୋ, ଛାଡ଼ନ୍ତୁ ତାକୁ। ହଁ, ହଁ, ଜଲ୍ଦି ଆସନ୍ତୁ। ଏଥର ନାଁ କୁହନ୍ତୁ। ସିଏ ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କଣ। ବୁଲି ଯାଆନ୍ତୁ ଆଗ ଟିକେ, ଆଉ ଟିକେ ଆଗକୁ, ବାସ୍ ଏଇଠି ଠିଆ। ଏ ମାଉସୀ ତ ନାଚିଲାଣି, କରିବ କ'ଣ? ହଉ, ନାଁ କୁହ।
ନା, ନିର୍ମଳା ମୁଦୁଲି। ନିର୍ମଳା ମୁଦୁଲି।
ନିର୍ମଳା ମୁଦୁଲି, କୋଉଠୁ ଆସିଛ?
କଟକ ସାଲେପୁର ଭାତପଡ଼ା।
ମୁଁ ବୋପା ମାଲୋ, ଏ କଟକ ମା କଟି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଆଜ୍ଞା ଭଲ ଭଲ ଅନୁଭୂତି ମୁଁ 5ଟା 6ଟା ଖଣ୍ଡେ
ସିଧା ସିଧା। ଓ 15ଟା କହିଦଉନ, ଭଲ ଭଲ ସବୁ କହିଦେ, ଯାହା ଘୋଷି ଘୋଷି ଗାଇছে କହିଦେ।
ହଁ, ପ୍ରଥମ ଅନୁଭୂତି 11 ମସିହାରେ କହୁଛି।
ଆଉ ଟିକେ ଛାଡ଼ିକି ପଳେଇଲ। ସିଧା 11 ମସିହାରେ?
11 ମସିହା, ହଁ, 11 ମସିହା। 11 ମସିହାରେ ମୋ ପୁଅ ଯାଇକି ଦିଲ୍ଲୀରେ ଥିଲା, ଚାକିରି କରିଥିଲା।
ତାପରେ?
ସେଠି ବହୁତ ହଇରାଣ, ଦାଦା ଖୁଡ଼ି କତିରେ ଥିଲା, ଦାଦା ଖୁଡ଼ି ହଇରାଣ କଲେ, ସେଠୁ ପଳେଇ ଆଇଲା। ମୁଁ ସେଠୁ ତାକୁ କହିଲି, ପୁଅ, ସେ ଦାଦା କିଏ, ବାପା କିଏ, ଆଉ ଖୁଡ଼ି ମୋ
ସେ ତ ଘର କଥା ତମର, ପଳେଇ ଆଇଲା, ରହିତା ପଳେଇ ଆସିଲା। 11 ମସିହା ଅନୁଭୂତି ସଇଲା, 12 ମସିହା କହ।
ତାପରେ ସେ ଯାଇକିନି ଗୋଟେ ଜାଗାରେ ଚାକିରି କଲା, ଭଲ ଜାଗାରେ ଅଛି।
କୋଉଠି ଚାକିରି କଲା? ଦିଲ୍ଲୀରେ?
କଲିକତାରେ ଚାକିରି।
କଲିକତାରେ। ଆଉ 12 ମସିହା ନା ସେଇ 11?
ନାଇଁ, ସେଇ 11 ମସିହା।
ଏଇ 11, ଏ 11 11ଟା କହିଲେ କେମିତି ହବ?
ଆସିଲା ପା।
ତାପରେ ଗଲା ତ କଲିକତାରେ ଚାକିରି କଲା। ଆଉ ଏଥର 12 ମସିହା କହ।
12 ମସିହାରେ ସେଠୁ ବାହାଘର କଲି।
12 ମସିହାରେ ବାହାଘର, ଆ ବାବା।
ମସିହା 12 ମସିହାରେ ମୋ ଇଚ୍ଛା ଥିଲା, ମୁଁ ଅଷାଢ଼ ମାସରେ କରିବିନି।
ଇଚ୍ଛା ଥିଲା, 12 ମସିହାରେ ବାହାଘର ହେଇଗଲା।
କରିବିନି।
ସେ ଚାଲ, ଯୋଉଟା 12 ମସିହାରେ ହେଇଗଲା ତ ଆଉ। ଆଚ୍ଛା, 13 ମସିହାରେ କଣ ପୁଅ ହେଲା?
ଟିକେ ଶୁଣ।
ରହ।
ମୁଁ କହିବିନି।
ଆରେ ଏମିତି କହିଲେ ପରା ରାତି ପାଇଯିବ।
ଫଟାଫଟ କହିବି। ସେଇଠୁ 12 ମସିହାରେ ବର୍ଷା।
12 ନାହିଁ, 13 କୁହା।
ହଁ, ଯାଉ ହଉ, 13 ହଉ। 13 ମସିହାରେ ଜୋର ଜୋରସୋର ବର୍ଷା ହେଇଥାଏ, ପୁରା ଓଜାଡ଼ି ହେଇକି ପଡୁଥାଏ ବର୍ଷା।
ସିଧା ଚା।
ଓଜାଡ଼ି ହେଇକି ପଡୁଥାଏ।
ସେଠୁ ଚାରିକର ଯାକ ମେଘ କଥା ହେଇ ମୁଁ ଖାଲି ହାତ ରଖୁଥାଏ, ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ଅଛନ୍ତି। ସେଠୁ ଏମିତି ହେଇକି ମଙ୍ଗନ ଦିନଠୁ ବର୍ଷା ଛାଡ଼ିଲା, ପୁରା ସପ୍ତମଙ୍ଗଳା ବାସି ଯାକେ।
ହଁ
ଫେର ସପ୍ତମଙ୍ଗଳା ଗଦା କଲା।
ହଁ,
ମୋ ଯାର ବାପା କହିଲା ମଞ୍ଜୁ ଧନ୍ୟ ତ।
ସେ ଘରେ କିଏ କଣ କହିଲା ଛାଡ଼େ, ବର୍ଷା ପଡ଼ିଲା, ବର୍ଷା ଛାଡ଼ିଲା, ବାହାଘର ହେଲା, ତିନିଟା ଅନୁଭୂତି ଗଲା। ଆଉ ତିନିଟା କହ।
ତିନିଟା 14 ମସିହା
14 ମସିହା ଅନୁଭୂତି କହ। ସିଧା ଚାହିଁ। ହଁ ହଁ,
ସେଠୁ ବୋଉ ଥିଲା କଲିକତାରେ।
କହ, ସେ ପୁଅ ବୋହୂ ପାଖରେ ପଡିଛି ଲୋ ମା।
ଶୁଣ, ବୋଉ ଥିଲା କଲିକତାରେ, ହସିଲେ ମୁଁ କହିବି ନାହିଁ, ମୁଁ ପଳେଇବି।
ପଳେଇବୁ? ମୁଁ ଘର ପଳେଇଲେ ଘର ପର୍ଯ୍ୟନ୍ତ ଦୌଡ଼ି ଯିବି, ଜାଣିଛୁ ନା ନାଇଁ?
ବୋଉ
କଣ ହଉଛି ସେକାଳର ମା? କଣ ହେଇଗଲା? ପାନ ଖାଇବନି କଣ? ଖାଉନୁ, କିଏ ମନା କରୁଛି? କିଏ କଣ ହେଇଗଲା କି ଯୁଗ ରାଇଜ କଲୁଣି? ହଁ ବା, କଣ ହେଇଗଲା ଦେଖ
ବୋଉ ଥିଲା ପେଟରେ ପିଲା ତାର 1.5 ମାସର ହେଇଥିଲା।
ଗଲା ତ, ତାକୁ ଛାଡ଼େ ତୁ, ଯେ ପୁଅ ଆଉ କଣ ଅନୁଭୂତି କହିବାକୁ ବସି କୋଉଟେ ଜୀବନ କାଳରେ ଗୋଟେ ବଡ ଏମିତି କଣ ହେଲା, ମହାପ୍ରଭୁ ରକ୍ଷା କଲେ, ସେଇଟା କହିବୁ ନା ଆଉ।
କେମିତି ସେଇଠି ବା ରକ୍ଷା କରିଛନ୍ତି।
ହଉ ତାହେଲେ କହ।
ସେଠୁ ଟିମର ହେଇଥିଲା, ଟିମର କହିଲେ ସେ ଟିମର କଟା ହବ, ପିଲା ବାହାରିବ।
ସିଧା ଚାହିଁ। ଆଚ୍ଛା,
ସେଠୁ ମୁଁ କଟକ ନେଇଗଲି, କଟକ ଡାକ୍ତର କହିଲେ ପିଲାଟାକୁ ଆବର୍ଷଣ କରିଦିଅ। ମୁଁ ପହିଲି ପିଲାଟାକୁ ଆବର୍ଷଣ କରିଦେବି।
ସିଧା ଚାହିଁ।
ହଉ, ସେଇଠୁ କହିଲେ 3 ମାସ ଔଷଧ ଖା। ଔଷଧ ଖାଇକିନି ସେଇଠୁ ଅଲ୍ଟ୍ରାସାଉଣ୍ଡ କଲି, ପ୍ରଭୁଙ୍କ କତିରେ ଦୀପ ଲଗେଇ ଦେଇ ଗଲି ଅଲ୍ଟ୍ରାସାଉଣ୍ଡ କରିବାକୁ। ସମସ୍ତେ କହିଲେ ଟିମର କଟା ହବ, ପିଲା ବାହାରିବ। ଯାହା ହଉ ପ୍ରଭୁଙ୍କ କୃପାରୁ ସେ ଟିମର ମିଳେଇ ଯାଇଛି ଗଲା।
ଯା ହଉ ମା, 5ଟା ଅନୁଭୂତି ହେଇଗଲାଣି ୟା ଭିତରେ।
ଆଉ ଗୋଟାଏ ବେଶୀ କହିବି।
ଗୋଟାଏ ହଉ, ରହ ରହ, ସେ ଆଉ ବେଶୀ କହନି। ହଉ, ଶୀଘ୍ର ଶୀଘ୍ର, ନହେଲେ ପୁରା ଘର, ନହେଲେ ଆଉ ଟିକେ ଛାଡ଼ିକି।
ଗାଈ ରଖିଥିଲି, ଶୁଣ, ଗାଈ ରଖିଥିଲି, ଗାଈ ହସୁଛ ଖାଲି, ମୁଁ ଖାଲି କହୁଛି
ହଁ, ହଉ କହ। ହାତ ତଳକୁ। ଆରେ ମା, ଇଏ ଦୁନିଆରେ ଅଛି କଣ? ମଲା ବେଳେ କଣ ନେଇକି ଯିବା?
କିଛି ନାହିଁ।
ଟିକେ ହସ ଖୁସି ନେଇକି ଯିବା ଟି?
ହଁ, ରଖିଥିଲି,
ଟିକେ ହସ ଖୁସି ନେଇକି ଯିବା ନା ନାଇଁ? ହଁ କହ।
ଗାଈ ରଖିଥିଲି 100 ମିଟର ବାଟରେ ଆମ ଗୁହାଳ।
ହଁ ହଁ
ମୁଁ ଗାଈ ବାନ୍ଧି ଆସେ ଘରକୁ। ସେଦିନ ସକାଳୁ ଗଲାବେଳକୁ ମୁଁ ଆଗ ଲାଟିନ୍ ଫାଟିନ୍ ଯାଇ ଗୁହାଳକୁ ଯାଏ।
ହଁ
ସେଦିନ ସିଧା ପଳେଇଲି ଗୁହାଳକୁ, ଯାଇକି ମୁତ ଫୁତ କାଢ଼ିକି ଚାବି ଖୋଲେ।
ହଁ, ସିଧା ଚାହିଁ କହ, କହିଚାଲ ଶୀଘ୍ର ଶୀଘ୍ର, ଲୋକ କେତେ ଠିଆ ହେଇଛନ୍ତି ଦେଖୁନୁ।
ହଁ, ମୁଁ ତ ହଁ, ଚାବି ଖୋଲେ। ଚାବି ଖୋଲିଲା ବେଳକୁ ଶୁଭିଲା ସାଉଣ୍ଡ। ଗଲାବେଳକୁ ମୋ ଗାଈ ବେକ ଚାପି ହେଇକି ପୁରା ଗଁ ଗଁ ହେଉଛି, ହେଲା ବିରାଟ ବଡ଼ ଏମିତି ଚିପି ହେଇକି ଏମିତି ଫୁଲି ଯାଇଛି ଗାଈ ପୁରା। ଆଉ ପ୍ରଭୁଙ୍କୁ ଡାକିକି ଝଟିକି ତା ପଘାଟାକୁ ଖୋଲିଦେଲି।
ହଁ ହଁ,
ତା ନିଶ୍ୱାସ ଧୀରେ ଧୀରେ 4 ଦିନ 5 ଦିନ ତା ନିଶ୍ୱାସ ଗଲେ, 4 ଦିନ 5 ଦିନ ଗଲା ହେଲା।
କୁହ କୁହ, ସିଧା ଚାହିଁ କୁହ, କହିଚାଲ, ଲୋକ ଖୁଆଇଦେବେ ପୁରା।
ଆଚ୍ଛା, ଭଗବାନଙ୍କୁ ଭାଣିଜୀଟିକୁ ଆଣି ରଖିଥିଲି, ସେ ପଳେଇଲା।
ହଁ ହେଲା, ତାପରେ ଗାଈଟା ଭଲ ହେଲା ନା ନାଇଁ? ଭଲ ହେଇଗଲା ମହାପ୍ରଭୁ ଗୋମାତାର ରକ୍ଷା କରିଦେଲେ ନୁହଁ?
ହଁ, ମୋ ପ୍ରଭୁ।
ହଉ ମା, ଏଥର 6ଟା ହେଇଗଲା, ଏଥର ଘରକୁ ଆଉ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ହଉ ଯା ଲୋ ମା, ଏମିତି ତତେ ହସ ଖୁସି କରି ମହାପ୍ରଭୁ ରଖିଥାନ୍ତୁ, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ବୁଲିଗଲେ। ହଁ, ଜୟ ଜଗନ୍ନାଥ। ଆସନ୍ତୁ, ଆଗ ଟିକେ ସିଧା ଠିଆ ହେଇଯାଆନ୍ତୁ। ହଁ, ହୁଁ, ହଉ ମା, ଏଥର ହାତ ତଳକୁ ପକେଇ ଦିଅ। ହଁ, ମା ନାଁ କଣ? ସିଧା।
ସୁଲେଖା ସାହୁ।
ହଁ, ସୁଲେଖା ସାହୁ।
ସୁଲେଖା ସାହୁ।
କୋଉଠୁ ଆସିଛ?
ଗତିରଥ ପାଟଣା, କଟକ।
କଟକରୁ। ହଉ, କଣ ଅନୁଭୂତି ଅଛି? ସିଏ ସିଧା ଚାହିଁ, ସିଆଡ଼େ ଚାହିଁ କୁହ।
ଅନୁଭୂତି କ'ଣ, ମୋ ପୁଅର ଟିକେ ଅଣ୍ଟା ଏବେ ପ୍ରୋବ୍ଲେମ୍ ଥିଲା, ଅଣ୍ଟା ଟିକେ ପ୍ରୋବ୍ଲେମ୍ ଥିଲା।
ସିଧା ଚାହିଁ, ସିଆଡ଼େ
ଏବେ ଟିକେ ଅପରେସନ୍ ଯୋଗୁଁ ଠାକୁରକୁ ଡାକିଥିଲେ, ଠାକୁର ସେଥିରେ ତାର ସବୁଥିରେ ଭଲ ହେଇଗଲା, ଭଲ ଅପରେସନ୍। ଏବେ ଆସିକିନି ପତିତପାବନ ଏଇ ବାନା ବାନ୍ଧିଲି, ବାନା ବାନ୍ଧିକିନି ଠାକୁର ପାଖରେ ଭୋଗରାଗ କରିକିନି ବାହାରିଛି। ଆଉ ଗୋଟିଏ ଅନୁଭୂତି, ମୋତେ କରୁଣା ହେଇଯାଇଥିଲା, କରୁଣା ହେଇଯାଇଥିଲା।
କହିଚାଲ, କହିଚାଲ, ସିଧା ଚାହିଁ କୁହ।
ତାପରେ 13 ଦିନ ମୋର ଭଲ ହେଲା, ମୁଁ କୋଉଠିକି ଯାଇନି। ଆଉ ଏଇଆ ହେଉଛି କଥା। ଆଉ ତାପରେ ସବୁଦିନ ତ ମୁଁ ଠାକୁରଙ୍କର ଟିକେ ଭଗବାନଙ୍କର ପ୍ରେମୀ, ସବୁବେଳେ ଜଗନ୍ନାଥ ମନ୍ଦିର ଦେଖେ, ଅନୁଭୂତି ଦେଖେ, ଦର୍ଶନ ଠାକୁରଙ୍କର ଦେଖେ। ମୋର ଠାକୁରକୁ ବହୁତ ଭଲ ପାଏ, ବହୁତ ଠାକୁର।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଡାକିବି ଜୟ ଜଗନ୍ନାଥ ଡାକନ୍ତୁ, ସମସ୍ତଙ୍କୁ ଜୟ ଜୟ ଜଗନ୍ନାଥ ଡାକନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ।
ହାଇ ହ୍ୟାଲୋ ଛାଡ଼ନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ଦେଖେ।
ବୋହୁ ପରସା ଖାଇକି ଟିକେ ସୁସ୍ଥ ସୁସ୍ଥ ଅଛ, ଭଲ ଦେହ ପାଳ ଭଲ ଅଛି?
ବହୁ ହଁ, ସେମିତି ଆଉ ସେଇ ଭଗବାନ
ମା, ଏମିତି ବୋହୂ ମାନେ ପରସା ପରସି କରି ଦେଲେ ଟିକେ ରହିବ ନା ନାଇଁ?
ଆଶୀର୍ବାଦରୁ। ଆଉ ହଁ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ନଥିଲେ କିଛି କେବେ ହବନି।
ହଁ, ପ୍ରଭୁଙ୍କର ଆଶୀର୍ବାଦ ରହିଲେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ନା କହିବେ?
ମୋ ନାଁ ସାଗର ବେହେରା, ବାଲେଶ୍ୱର ଜିଲ୍ଲା, ଘର ପାଟୁଳି, ଥାନା ସିମୁଳିଆ।
ବାଲେଶ୍ୱର, ବଢିଆ କଥା। ସାଗର ନାଁଟି ବଢିଆ ନା, ସାଗର।
ସାଗର ବେହେରା।
ସବୁ ନଦୀ ସେଇଠି ମିଳନ୍ତି। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ବୋଲି ମୁଁ ଏଇ ଦିନ ପ୍ରତ୍ୟେକ ବର୍ଷ ଆସେ, ପୁରୀ ଶ୍ରୀମନ୍ଦିର ଧାମକୁ ଆସେ ପ୍ରତ୍ୟେକ ବର୍ଷ।
ଠିକ୍ ଆଗରୁ 15 ଦିନ ଆଗରୁ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ଠାକୁରକୁ ଡାକିଲି, ପ୍ରଭୁ ମୁଁ କ'ଣ ଯାଇପାରିବି ଏଇ ଦିନକୁ? ଯାହା ହଉ ଠାକୁରେ ମୋତେ ଠିକ୍ ମାନେ ଯେଉଁ କାମଟା କରିବା କଥା, ଏକ୍ସରେ କରିବା କଥା କି ଭଲ ମନ୍ଦ କରିବା କଥା, ଟୋଟାଲ କରିବାକୁ ହେଲାନି। ମୁଁ ପୁଣି ସେଇ ଦିନକୁ ପୁଣି ଆରାମସେ ପୁଣି ଏଠିକି ଶ୍ରୀକ୍ଷେତ୍ରକୁ ମୁଁ ଆସିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହିଁବି, ପ୍ରଭୁ ଯାହାକୁ ଯଦି ଡାକିଥିବେ ଠିକ୍, ପ୍ରଭୁ ଠିକ୍ ମନୋଭାବେ ଯଦି ଡାକିଥିବେ ପ୍ରଭୁ ଠିକ୍ ଶୁଣିବେ, ଏଇ କଥା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ଟିକେ କାମର ବ୍ୟସ୍ତ।
ହଁ, ହଉ, କାମ କରନ୍ତୁ, ଟିକେ ଟିକେ ମଝିରେ ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ?
ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ବେହେରା, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକରୁ ଆସିଛି।
ବର୍ଷା ରାଣୀ, ବର୍ଷା ରାଣୀ ତା ଆଖିରେ ପାଣି। ଏଇନା ଖରା ଦିନ, କାହିଁନା ନାଇଁ କି ଶୀତ ଦିନ ନା ଖରା ଦିନ ହେଇଗଲାଣି। ହଁ, ଶୀତ ଗଲାଣି, ଖରା ଆସୁଛି, ଆଷାଢ଼ ମାସକୁ ବର୍ଷା ଆସିବ, ରଥ ଟଣା ହବ। ହଉ ମା ବର୍ଷା, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ମୁଁ ଭଗବାନଙ୍କୁ କହିଥିଲି, ଠାକୁରଙ୍କୁ କହିଥିଲି କି ଜଗା ମୋତେ ଏଇ ଜାନୁଆରୀ ମାସ ହିଁ ମୋତେ ନେଇକି ଆସିବୁ, ଡୋରି ଲଗେଇବୁ। ଆଉ ଜଗା ଯେତେବେଳେ ଲାଷ୍ଟ ହେଇଗଲାଣି ଏ ମାସର, ମୁଁ ଟିକେ ମନ ଦୁଃଖ କଲି କି ଜଗା ମୋତେ ମୋ କଥା କ'ଣ ଭୁଲି ଯାଇଛି, ମୋତେ କ'ଣ ଏ ମାସ ନେଇକି ଆସିବନି? ତାପରେ ଯେତେବେଳେ ଘରେ କହିଲେ କି ହଁ ଆମେ ଯାଉଛେ ପୁରୀ, ତ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ଜଗା ମନେ ରଖିଛି ମୋତେ ଏଇ ମାସ ହିଁ ନେଇକି ଆସିବା ପାଇଁ। ମୁଁ କହିଥିଲି ଜଗାକୁ ଡୋରି ଲଗେଇତେ କହିଥିଲି, ତ ମୋତେ ଏଇ ମାସ ହିଁ ଡୋରି ଲଗେଇଛି, ତ ମୁଁ ବହୁତ ଖୁସି ଅଛି।
ନା କହିଛନ୍ତି କେବେ କି? କୁହ କୁହ କୁହ।
କହିଲି କି ଜଗନ୍ନାଥଙ୍କୁ ମୁଁ କହିଥିଲି କି ଜଗା ମୋତେ ଏଇ ମାସ ହିଁ।
ନାଇଁ, କାହିଁକି ଜଗନ୍ନାଥଙ୍କୁ କହିଲ ରେ ଜଗା ମତେ ଏଇ ମାସରେ ନବୁ? କାହିଁକି କହିବାର କାରଣ କ'ଣ?
ଯେତେବେଳେ ବି ଇଚ୍ଛା ହୁଏ ମୁଁ ଦେଖିବା ପାଇଁ ଜଗାକୁ।
ଯେତେବେଳେ ଇଚ୍ଛା ହୁଏ ଜଗାକୁ ଦେଖିବା ପାଇଁ ମନ ହୁଏ ତାକୁ କହିଦିଅ।
ଆଜ୍ଞା, ମୁଁ ତାଙ୍କୁ କହିଦିଏ। ଆଉ
କ'ଣ କ'ଣ କରୁଛ?
ମୁଁ +2 ସେକେଣ୍ଡ ଇୟର୍ ହେଲା ପଢ଼ୁଛି, +2।
2 ସେକେଣ୍ଡ ଇୟର। କ'ଣ ଆର୍ଟ୍ସ, କମର୍ସ, ସାଇନ୍ସ କ'ଣ?
ଆର୍ଟ୍ସ ପଢ଼ୁଛି।
ଆର୍ଟ୍ସ। କ'ଣ କରିବାକୁ ଆଗକୁ ଇଚ୍ଛା ଅଛି?
ସେମିତି କିଛି ଭାବି ନାହିଁ।
Your aim in life? No. ହଁ, ଚାଲ।
ମୁଁ ଆକ୍ଟର ହେବା ପାଇଁ ଚାହୁଁଛି, ଗୋଟେ ଆକ୍ଟର ହେବା ପାଇଁ ଚାହୁଁଛି।
ଆକ୍ଟର ହେବା ପାଇଁ କ'ଣ, କୋଉ ଆକ୍ଟ, କ'ଣ ଆକ୍ଟ କରିବା ପାଇଁ, କ'ଣ କୋଉଥିରେ ବେଶୀ ଭଲ ଅଛି?
ଏମିତି ସିରିଏଲ କି ଫିଲ୍ମରେ ଏମିତି ଯିବା।
ମା, ତୋର ବହୁ ଜୀବନ ପଡ଼ିଛି, କାହିଁକି ଏଥିରେ ଗୁଡ଼େ ମାନେ ଏତେ କମ ପରିଶ୍ରମ କଥା? ଏଇ ଆର୍ଟିଷ୍ଟ ଜୀବନ ମାନେ ଯୋଉ ଭଳିଆ ସଂଘର୍ଷମୟ। ନ୍ୟାସନାଲ ସ୍କୁଲ ଅଫ the ଡ୍ରାମାରେ ଆଡମିସନ କରିଛ?
ନାଇଁ।
ନାଇଁ ତ କାହିଁ ଆଉ ସେ ଲାଇନ କେହି ନା ମନ ବଳଉଛ? ଯଦି ସେମିତି କିଛି, ହଁ ଚାଲ, ସେ ଆର୍ଟିଷ୍ଟ ସେ ସ୍ୱତନ୍ତ୍ର। ଚାଲ, ମତେ ଗୋଟେ କଥା କୁହ। ହୁଅ, ଭଲ କଥା, ତମେ ଆର୍ଟିଷ୍ଟ ହୁଅ, ଗୋଟେ ଆକ୍ଟ୍ରେସ୍, କିଛି ଅସୁବିଧା ନାହିଁ। କିନ୍ତୁ ତମେ ପାଠ ପଢା ବେଳେ କି କେବେ କ'ଣ ମହାପ୍ରଭୁଙ୍କୁ ଡାକିନ?
ଆଜ୍ଞା, ଡାକିଛି।
କ'ଣ ଶୁଣିଛନ୍ତି?
ହଁ, ଯେତେବେଳେ ଡାକିଛି ସେତେବେଳେ ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ପଦେ? ଏ କିଛି ଶୁଣି ନାହାନ୍ତି, ସିଏ ତା ଦୁନିଆରେ ଅଛି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହୁଁ
ମୋର କହିବା କଥା ହେଉଛି, ଆଜି ମକର ସଂକ୍ରାନ୍ତି ଡାକିଥିଲି, କହିଥିଲି, କହିପାରିଲି।
ହୁଁ ହୁଁ
ତାପରେ ଆଜି ଆସି ଯାହା ହଉ ଜଗନ୍ନାଥ କହିଚାଲିଛି।
ମା ତାର କହି ଚାଲିଛନ୍ତି। ମା କ'ଣ କହୁଛନ୍ତି କିଛି ଶୁଭୁନି ନା କ'ଣ ଶୁଣିମା? ଏ ମା, ଏ ମା, ଆମ ଘରକୁ ଆସିଲ, ଯା ଘରକୁ ଗୋଟେ ଗଲ, ସେ ଲୋକଟାକୁ ଟିକେ ସମ୍ବର୍ଦ୍ଧନା ଦବ ନା ନାଇଁ? ମୁଁ ଜୟ ଜଗନ୍ନାଥ କହିଲେ ମତେ କାହାକୁ କହିଲ? କହିକି ତ ତମେ ତମର କହିଚାଲିଛ। ଏ ଇଏ ମାଉସୀଟା ଭଲ ଲୋକ ନୁହଁ। ଏ ନାଇଁ ନାଇଁ, କୁଆଡ଼େ ପଳେଇବ ତମେ? ଆମ ଘରକୁ ଆଇଛ, ଆମେ ଚର୍ଚ୍ଚା ନ କରି ଛାଡ଼ିଦେବୁ? ଆମ ଘରକୁ ଆଇଛ ତମେ, ଚର୍ଚ୍ଚା ନ କରିକି ଆମେ ଛାଡ଼ିବୁନି। କୋଉଠୁ ଆଇଛ କହିଲ?
ମୁଁ ଭୁବନେଶ୍ୱର ଆଇଛି, କଳ୍ପନା ଛକ।
ମୁଁ ମାଲୋ, ଆଉ କହିବିନି ତମକୁ କିଛି। ତମେ ଭୁବନେଶ୍ୱର ଗଲ, আমরা କହିଲି ବା, ତମେ ଭୁବନେଶ୍ୱର ଗଲାବେଳେ କଳ୍ପନା ଛକରେ ମତେ ଓହ୍ଲେଇ ଦବ, ବସରୁ ଗାଡ଼ି ରୋକିଦବ। ଆଉ ଆଚ୍ଛା ହଉ, ତମ ନାଁ କ'ଣ?
ମୋ ନାଁ ଲଳିତା ରାୟ।
ଲଳିତା। ଲଳିତା ଲବଙ୍ଗଲତା, ବାପ ଘର ଯିବୁ ଯିବୁ ତା ଶାଶୁଘର ଅଛନ୍ତି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କହିଲ?
ମୋର ଯାହା
ଏଥର ଅନୁଭୂତି କୁହ ସିଧା।
ଅନୁଭୂତି ସିଧା କହିବି।
ହଁ କୁହ।
ହେଇଛି ଅକ୍ଟୋବର ମାସ 2023 ମସିହା।
ମନେ ଅଛି ନା?
ହଁ, ପୁଅର ପା ଆକ୍ସିଡେଣ୍ଟ ହେଇଥିଲା।
ଓ ହଁ, କୁହ।
ପୁଅର ଆକ୍ସିଡେଣ୍ଟ ହେଇଥିଲା 2023 ମସିହା, 2023 ମସିହା 25 ତାରିଖ, ଅକ୍ଟୋବର 25 ତାରିଖ। ମୋ ପୁଅ ବୋଉ ଯାଉଥିଲେ, ମୁଁ ତା ପଛରେ ଆସୁଛି। ଏମିତି ସ୍ପିଡ଼ରେ ଗଲା ଯେ ସେଠି ଆଗରେ ଅଛି ଦୁର୍ଗା ମା, 25 ତାରିଖ ଅକ୍ଟୋବର 25 ପାଣିରେ ଭସାଣି ହେଉଥିଲା, ସିଏ ଭସାଣି ଗଲେ। ଆଉ ସେଠି ଶିବ ମନ୍ଦିର ଆଗ 50 ମିଟର ଦୂରରେ ଶିବ ମନ୍ଦିର ଅଛି।
ସିଧା ଦେଖ।
ଶିବ ମନ୍ଦିର ଆଗକୁ ଟିକେ ମୋ ପୁଅ ପଇଲା ଯେ ମୋ ବୋଉର ଟିକେ ଟିକେ ଖଣ୍ଡିଆ ହେଇଛି, ମୋ ପୁଅର ଗାଡ଼ି କିଛି ହେଇନି। ପୁଅ ମୁହଁ ମାଡ଼ି ପଡ଼ିଛି, ପୁଅକୁ ଓଲଟେଇ ପୁଅ ଓଲଟି ପଡ଼ିଛି, ପୁଅର ଆଉ କିଛି ନାହିଁ। ମୁଁ ତାର କ'ଣ ହେଇଛି ବୋଲି କି ଜାଣିପାରୁନି। ରକ୍ତ ସୁଡ଼ୁବୁଡ଼ୁ, ରକ୍ତ ସୁଡ଼ୁବୁଡ଼ୁ ସେଠି ଗଦା ହେଇଗଲେ। ମୁଁ ଡାକିଲି ମା, ଖାଲି ମା ଦୁର୍ଗାକୁ ଡାକିଛି, ମା ଦୁର୍ଗା ମୋ ପୁଅକୁ ତୁ ରକ୍ଷା କର, ମା ଦୁର୍ଗା ତୁ ମୋ ପୁଅକୁ ରକ୍ଷା କର। ସେତିକି କହିବାରୁ ସବୁ ଲୋକ ଘେରିଗଲେ।
ଲେଖିକି ଘେରିକିରି ମୁଁ କ'ଣ କରିବି, ତାର ରକ୍ତ ଜୁଡ଼ୁ ବୁଡ଼ୁଛି, କେଉଁଠି ବହୁଛି ମୁଁ ଜାଣିପାରୁନି। ତାର ଏଇଠି 19ଟା ଷ୍ଟିଚ୍ ପଡ଼ିଛି, 19ଟା ଷ୍ଟିଚ୍ ପଡ଼ିଛି। ତାକୁ ଶ୍ରୀ ହସ୍ପିଟାଲ ନେଇଗଲେ, ଶ୍ରୀ ହସ୍ପିଟାଲ ପଠେଇଦେଲେ ଆପୋଲୋ। ମୁଁ କହିଲି ମୁଁ ଆପୋଲୋରେ ପଇସା ନାହିଁ, ମୁଁ କେଉଁଠି ନେବି? ମୁଁ 6 ନମ୍ବର ନେଇଗଲି। 6 ନମ୍ବର ଏମିତି ଜଗନ୍ନାଥଙ୍କର କୃପା ହେଲା, ସିଏ 3ଟା ରାତିରେ ତାର ସେନ୍ସ, କିଏ କହିଲେ ସେନ୍ସ ଆସିବ ନାହିଁ, ଏ ଦୁନିଆରେ ଆଉ ନାହିଁ। ସିଏ 3ଟା ରାତିରେ ସେନ୍ସ ଆସି କହିଲା ମୋତେ ଘରକୁ ଚାଲେ, ଘରକୁ ଚାଲେ। ମୋର ସାହା ଭରସା କରି ସେ ଝିଅ ଜୋଇଁ ଦୁଇଟା ଝିଅ ଦୁଇଟା ଜୋଇଁ ଆଉ ଏ ପୁଅଟିଏ, ଆଉ ସେଇ ପୁଅକୁ ନେଇ ଜଗା ଡାକିଥିଲି, ପତାକା ବାନ୍ଧିଥିଲି, ଜୟ ଜଗନ୍ନାଥଙ୍କୁ ଡାକିକିରି
ମହାପ୍ରଭୁ କେଡ଼େ ବଡ଼ ବିପତ୍ତିରୁ ରକ୍ଷା କଲେ ନା। ହଉ, ଆଚ୍ଛା ଶୁଣ ମା, ହଉ କହିଛ, ଭଲ କଲ। କଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବ?
ମୁଁ କହିବି ଜୟ ଜଗନ୍ନାଥ ଛାଡ଼ିକି ଜୟ ଜଗନ୍ନାଥଙ୍କୁ ଡାକ, ସିଏ ତମର ମନର କଥା ଯେତେ ଦୁଃଖ ଦୁର୍ଦ୍ଦଶା ଖଣ୍ଡନ କରି ତମକୁ ସେ କୋଳେଇ ଦେବେ, ଆପଣେଇ ନେବେ। ଜୟ ଜଗନ୍ନାଥଙ୍କୁ ଡାକ ସବୁବେଳେ ବାପା।
ଜୟ ଜଗନ୍ନାଥ ଟିଭି ଦେଖ।
2ଟା 9ଟାରେ 9:30 ଅନୁଭୂତି ଦେଖେ, 12ଟା 12:30ରେ ଅନୁଭୂତି ଦେଖେ, ସନ୍ଧ୍ୟା 7ଟାରେ ଅନୁଭୂତି ଦେଖେ।
ମା ମନେ ରଖିଛନ୍ତି ଆଉ। ହଉ, ଧନ୍ୟବାଦ, ଜୟ। ଏଥର ମା ଆଉ ଥରେ ଆସିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ମା? ସିଧା ସିଧା ଚାହିଁବେ। ନା କହିଲେ?
ଶୋଭାବତୀ ମହାପାତ୍ର, କୋଟପାଡ଼, କୋରାପୁଟ ଜିଲ୍ଲା, କୋଟପାଡ଼ ଗ୍ରାମ।
କୋଉଠୁ ଆସିଛନ୍ତି? କୋରାପୁଟରୁ ଆସିଛନ୍ତି। ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ବାବୁକୁ ଆମର ପୁଅ ଆମର ଡାକ୍ତର ଏଠି ଅଛି, ଶୁଭେନ୍ଦୁ ମହାପାତ୍ର ବୋଲି, ଶୁଭେନ୍ଦୁ ମହାପାତ୍ର।
ସିଧା ଚାହିଁବେ। ହଁ
ହେଲେ ବାପାକୁ ସିଏ ଏଣ୍ଡୋସ୍କୋପି କରୁଛି।
ହଁ,
ବାପା ଗୋଟେ ଦିନ ବୋଇଲେ କି ମୋର ଖାଇଲା ବେଳକୁ ଟିକେ ଶଙ୍କିରେ ଲାଗିଗଲା ବାପା ବୋଇଲେ, ଚାଲ ମୁଇଁ ତମକୁ ଏଣ୍ଡୋସ୍କୋପି କରିବି। କଲାବେଳକୁ ଦେଖିଲା କ୍ୟାନ୍ସର ହେଇଛି ଶଙ୍ଖି ଗୁଳାରେ, ଶଙ୍ଖି ନଳୀରେ।
ଆଚ୍ଛା
ସିଏ ଦେଖିକିରି ସେଟା ବମ୍ବେ ପଠେଇଲା। 7 ଦିନ ଭିତରେ ଆମକୁ ତତ୍କାଳରେ ଡକେଇଲା। ତତ୍କାଳରେ ଟ୍ରେନରେ ଆସିଲୁ, ଆମକୁ କିଛି କହିନାହିଁ। ଆମକୁ ନେଇକି ଏକା ସାଙ୍ଗରେ ବମ୍ବେରୁ ଗୋଟେ ଡାକ୍ତର ଆସିଥିଲେ, ଆମେରି ହସ୍ପିଟାଲରେ ନେଇକି ଅପରେସନ୍ କଲା।
ଆଚ୍ଛା ଆଚ୍ଛା
ଅପରେସନ୍ ଯେ ପୁରା ପିଠି କାଟିଦେଲେ, ସାଇଡ଼୍ କାଟିଦେଲେ, ଶଙ୍ଖି ନଳାରୁ ଅଧେ କାଟିଦେଲେ। କାଟିକିରି ଆମର ଖାଦ୍ୟ ଥଳିଟା ଅଛି, ଖାଦ୍ୟ ଥଳିରୁ ଅଧେ କାଟିକିରି ତା ସାଙ୍ଗରେ ସେ ପାଇପ୍ ଶଙ୍ଖି ନଳା ତିଆରି କରି ଲଗେଇଲେ। ସକାଳ 8ଟାରୁ ସନ୍ଧ୍ୟା 4ଟାକୁ ତାଙ୍କୁ ହସ୍ପିଟାଲରୁ କାଢ଼ିଲେ।
ଆଚ୍ଛା,
ପୁଅ ସେ ଡାକ୍ତର, ସିଏ ଦେଖୁଛି, ସିଏ ହେଲେ କରୁଛି। ଏଇଠି ଆମର 420 ଅଛି ନା, ଏଇଠି 420 ଅଫିସରେ ଡାକ୍ତର ଅଛି, ଅପରେସନ୍ ସିଏ କରୁଛି। ଆଉ ତାଙ୍କୁ ଗୋଟେ ଥର ଭଲ କଲେ, ଏଠି ଆଣିଲା ଜଗନ୍ନାଥ ପାଖ ଧଣ୍ଡାମାଳ ନେଲା। ଆଉ ଆମର ବେଦୀ ଅଛି, କ'ଣ ସେ ବେଦୀଟା, ହଁ ନାଇଁ, ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରେ ଏଠି ଦେ, ତତେ କଲ୍ୟାଣ କରିବେ ଜଗନ୍ନାଥ, ବ୍ରାହ୍ମଣମାନେ କଲ୍ୟାଣ କରିବେ, କଲ୍ୟାଣ କରିବେ, ତୁ ଏଠି ଦକ୍ଷିଣା ଦେ ବୋଇଲା। ସେଠି ମୁଣ୍ଡିଆ ମରେଇଲା, ଜଗନ୍ନାଥଙ୍କର ଧଣ୍ଡାମାଳ ମାକିରି ନେଇକିରି ତାଙ୍କର ବେଡ଼୍ ପାଖରେ ରଖିଲା। ସେଠି ରଖିକିରି ତିନି ପୁଅ ମୋର, ତିନି ପୁଅ ଯାକ ଜଗିଛୁ ବାହାରେ, ଦି ପୁଅ ଜଗିଛୁ, ମୁଁ ସନ୍ଧ୍ୟା 4ଟା ବେଳକୁ ତାଙ୍କୁ ଆଣିକିରି ଆଇସିୟୁରେ ରଖିଲେ। ସେଟା ଗୋଟେ ଗଲା। ତା 4 ବର୍ଷ ପରେ ଆଉ ଥରେ ଶଙ୍ଖିରେ କ୍ୟାନ୍ସର ହେଲା ବୋଲଛ, ସ୍ୱର ବଦଳିଗଲା। କେମିତି ସ୍ୱର ବଦଳିଗଲା? ସବୁ ଡାକ୍ତର ବଦଳିଲୁ, ଆଉ ଥରେ ପୁରୀ ଆସିଲୁ। ସିଏ ଆହୁରି ଭୁବନେଶ୍ୱର ନେଇ ଗଲାବେଳକୁ ଆଉ ଗୋଟେ ଗୁଳା ଗୋଟେ ହେଇକିରି ସେ ଗୋଟେ ଆମର ଯେଉଁ ଭୋକାଲ କର୍ଡ଼ ବୋଲୁଛନ୍ତି, ଗୋଟେ ଶିରକୁ ଇଏ କରିଦେଲାଣି, ମାରିଦେଲାଣି। ସେ ଆଉ ଥରେ ନେଇକିରି ଆହୁରି ଭୁବନେଶ୍ୱରରେ ଜଏନ୍ କଲା। କରୋନା ଟାଇମ୍ରେ 2 ମାସ ରହିଲୁ ପୁରୀରେ। ପ୍ରତିଦିନ ଯିବାର ଭୁବନେଶ୍ୱର ହସ୍ପିଟାଲକୁ ଯାଇକି ସେଠୁ 6ଟା କେମୋ ଦେଲେ, 30ଟା ଲାଇଟ୍ ଦେଖେଇକିରି ଜଗନ୍ନାଥ ଭଲ କରିଛନ୍ତି ତାଙ୍କୁ।
ଯାହା ହଉ ମହାପ୍ରଭୁ ଭଲ କରିଦେଲେ। ହଁ,
ଦୁଇଥର କ୍ୟାନ୍ସରରୁ ରକ୍ଷା କରିଛନ୍ତି। ଆଉ ମୋର ପୁଅଟା
ଆଚ୍ଛା ମା, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ତାଙ୍କର ପୃଥିବୀ ଯାକ ଭଲରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖୁଛି, ତମକୁ ଆର ଦେଖୁଛି।
ହଁ, ହଉ, ମହାପ୍ରଭୁ ମଙ୍ଗଳ କଥା। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ତରୁଣ ମହାନ୍ତି, ଆସିଛି ମୟୂରଭଞ୍ଜ।
ମୟୂରଭଞ୍ଜରୁ କରୁଣା ମହାନ୍ତି। କୋଉ ଜାଗାରୁ ଆସିଛ?
ମୟୂରଭଞ୍ଜ ଆମର ପୁରୁଣିଆ।
ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହ।
ଅନୁଭୂତି ଆମର 5 ବର୍ଷ 6 ବର୍ଷରେ ପିଲା ହେଉନଥିଲା। ତାପରେ ଜଗାଙ୍କ ଦୟାରୁ ଆମର ପିଲାଟିଏ ହେଇଛି, ପୁଅଟିଏ। 3-4 ମାସ ତଳେ ଆମେ ଆସିଥିଲୁ, ଚୁଟି ପକେଇକି ଯାଇଥିଲୁ। ତାପରେ ବାପା ମା ରହିଥିଲେ, ସେ ବି ପାରାଲିସିସ୍ ହେଇଯାଇଥିଲେ। ତାର ପାରାଲିସିସ୍ ହେବାରୁ ସେ କହିଲେ ମୁଁ ବି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବି। ମୁଁ କହିଲି ଆପଣ ତୁମ ଦେହ ଭଲ ହେଇଯାଉ, ଜଗାଙ୍କ କୃପାଙ୍କ ଦୟାରୁ ଯଦି ଜଗାଙ୍କ କୃପାରୁ ଭଲ ହେଇଯିବେ ତାହେଲେ ମୁଁ ତୁମକୁ ପୁରୀ ନେଇଯିବି ନିଶ୍ଚୟ, ଏଇ ଶୀତ ଦିନେ ମୁଁ ନେଇଯିବି। ଯାହା ହଉ ଜଗାଙ୍କ କୃପାରୁ ମାଆଙ୍କ ଦେହ ବି ଭଲ ହେଇଯାଇଛି। ମାଆକୁ ବି ସାଥିରେ ପୁଅକୁ ସାଥିରେ ନେଇକି ଫେର ପୁଣି ଥରେ ମୁଁ ପୁରୀକି ଦର୍ଶନ କରିବା ପାଇଁ ଆସିଛି।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
କ'ଣ ସମସ୍ତେ ଜଗାଙ୍କ କୃପାରୁ ସମସ୍ତେ ଆସନ୍ତୁ ଭଲରେ, ଭଲ ପୀଠ, ଆଉ ସମସ୍ତେ ଯାଇକି ଯାତ୍ରୀଙ୍କୁ ଭଲ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ ମା?
ଅଭିପ୍ସା ଜେନା। ଅଭିପ୍ସା ଜେନା।
ଅଭିପ୍ସା ଜେନା, କୋଉଠି ଆସିଛ?
କଟକ ତେଲେଙ୍ଗା ବଜାର।
କଟକ ତେଲେଙ୍ଗା ବଜାର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ସବୁବେଳେ ଆମ ଘରେ ସକାଳୁ ଉଠିବା ପର୍ଯ୍ୟନ୍ତ, ରାତିରେ ଶୋଇବା, ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲଟା ଲାଗିଥିବାଟା ନିଶ୍ଚିନ୍ତ। ମୋ ଜେଜେମା ସବୁବେଳେ ଏଇ ଚ୍ୟାନେଲ ଦେଖନ୍ତି ଏବଂ ତାଙ୍କ ଯୋଗୁଁ ଆମେ ସବୁବେଳେ ଜଗନ୍ନାଥଙ୍କ ଦର୍ଶନ ଏବଂ ଏଠାକାର ସମସ୍ତ ଯେପରି ପରିବେଶର ଅନୁଭୂତି ନେଇଥାଉ। ତ ବହୁତ ଦିନ ହେଲାଣି ଇଚ୍ଛା ଥିଲା କି କେବେ ଯାଆନ୍ତେ, ସ୍ନାନ ମଣ୍ଡପରେ ବସିକି ପ୍ରସାଦ ସେବନ କରନ୍ତେ ଏବଂ ଜଗନ୍ନାଥଙ୍କ ଦର୍ଶନ କରନ୍ତେ। ସେ ଇଚ୍ଛାଟା।
କ'ଣ ପଢୁଛ?
ମୋର ଅବିକା +2 ସାଇନ୍ସ ସରିଲା।
+2 ସାଇନ୍ସ। କ'ଣ ଇଚ୍ଛା ଅଛି ଆଗକୁ?
ଆଗକୁ ନିହାତି କିଛି ଭଲ ମଣିଷ ହେବାର ଇଚ୍ଛା ଅଛି ଏବଂ କିପରି ସମାଜର ସେବା କରିପାରିବା, କିଛି ଗୋଟେ ଭଲ କାମ କରିବି, ସେ କେଉଁ କ୍ଷେତ୍ରରେ ବି ହେଉ ମଧ୍ୟ, କିନ୍ତୁ ସମାଜର କିଛି ସେବା କରିବା ପାଇଁ ଇଚ୍ଛା ଅଛି।
ସମାଜସେବୀ ହେବା ପାଇଁ ଇଚ୍ଛା ଅଛି। ପାଠ ପଢ଼ାରେ କେବେ ମହାପ୍ରଭୁଙ୍କୁ ଭରସା କରିଛ ବା ଡାକିବାକୁ ପଡ଼ିଛି, କେବେ କିଛି ଅନୁଭବ କରିଛ?
ସବୁବେଳେ ମୁଁ ଯେପରି କହିଲି, ମୋ ଜେଜେମା ମୋତେ ସବୁବେଳେ କୁହନ୍ତି କି ପରୀକ୍ଷାରେ ବସ କି ଭବିଷ୍ୟତରେ ଯାହା ବି ହେଉନା କାହିଁ, ସବୁବେଳେ ଜଗନ୍ନାଥକୁ ନିଜ ମନରେ ରଖିଥାଅ ଆଉ ଧ୍ୟାନରେ ରଖିଥାଅ। ମୁଁ ତଥାପି ଆଜିଯାକେ ଯେତେବେଳେ ବି ପରୀକ୍ଷାରେ ଫସିଯାଇଛି, ସବୁବେଳେ ସେଇ ଜଗନ୍ନାଥକୁ ସ୍ମରଣ କଲେ କେଉଁଠି ନା କେଉଁଠି ମୋତେ ସେ ଉତ୍ତରଟା ତଥାପି ମନେ ପଡ଼ିଯାଏ। କେବଳ ପରୀକ୍ଷାରେ ତ ଜୀବନ ସୀମିତ ନୁହେଁ ଏବଂ ଜୀବନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେତିକି ମୁଁ କଷ୍ଟ ଅନୁଭବ କରିଛି, ସବୁବେଳେ ସେଇ ଜଗନ୍ନାଥକୁ ମନେ ପକେଇଛି ଏବଂ କେଉଁଠି ନା କେଉଁଠି ସବୁବେଳେ ଜଗନ୍ନାଥ ମୋ କଥା ଶୁଣନ୍ତି ଏବଂ ସମସ୍ତଙ୍କ କଥା ବି ଶୁଣନ୍ତି। ସମସ୍ତଙ୍କୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିବାଟା ଉଚିତ।
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ଗୀତା, ରାମାୟଣ, ଭାଗବତ କ'ଣ ଯାହାହେଲେ କ'ଣ ପଢ଼?
ମୁଁ ମୋ ଜେଜେମା ସବୁବେଳେ ପଢ଼ନ୍ତି ଭାଗବତ ଏବଂ ମୁଁ ଅବିକା ହନୁମାନ ଚାଳିଶା ପଢ଼େ ସବୁବେଳେ ଆଉ ଜଗନ୍ନାଥଙ୍କ ସ୍ତୋତ୍ର ଏବଂ
ତମେ କ'ଣ ପଢ଼? ହେ, ଇଏ ହନୁମାନ ଚାଳିଶା ଟିକେ ଧରିଛନ୍ତି, ଆଉ ବଢ଼ିଆ ଜିନିଷଟା। ଆଉ ସତରେ ଯେ ହନୁମାନ ଚାଳିଶା ଧରିଲେ କ'ଣ ହନୁମାନ ଶୀଘ୍ର ବର ଦେଇଦେବେ, ହନୁମାନ ଶୀଘ୍ର ବର ଦେଇଦେବେ। ଆଉ ଶିବ ପୂଜା। ଆଚ୍ଛା ମା, ସୋମବାର ଶିବ ମନ୍ଦିର ଯାଅ?
ଆଜ୍ଞା।
ଯାଏ। ଆଉ ଯିବେ, ଆଉ ତମେ ଯାଇଛ ଯେ, ଏଥର ଗୋଟେ କାମ କର, ପାଠ ପଢ଼ ସାଇନ୍ସ ହେଲା, ସବୁଦିନ ଯେତେବେଳେ ବି ସମୟ ହଉ, ସକାଳେ ହଉ ସନ୍ଧ୍ୟାବେଳେ ହଉ, ଦିନକୁ ଗୋଟିଏ ଶ୍ଲୋକ ଗୀତା ପାଠ କର।
ଆଜ୍ଞା।
ଗୋଟିଏ ଶ୍ଲୋକ, ବେଶୀ ଦରକାର ନାହିଁ। ତମେ ବୁଝ ନ ବୁଝ, ଗୀତା ପ୍ରେସରେ ଗୋଟେ ଗୀତା ବହିଟେ ନେଇଯିବ, ଉପରେ ଶ୍ଲୋକ ଅଛି, ପଢ଼ିବାକୁ ଚେଷ୍ଟା କରିବ। ନ ପଢ଼ି ପାରିବ ନାହିଁ, ଯେତିକି ପଢ଼ିବ ତିନିଥର ପଢ଼ିବ, ତଳେ ଅର୍ଥ ଲେଖା ହେଇଛି, ପଢ଼ିଦେବ, ବହିଟିକୁ ମୁଣ୍ଡିଆ ମାରିକି ଥୋଇଦେବ। ମୁଣ୍ଡିଆଟିଏ ମାରିକି ପଢ଼ିବ, ମୁଣ୍ଡିଆଟିଏ ମାରି ଥୋଇବ, ହେଲା। ଦେଖିବ ତମେ କେତେବେଳେ କ'ଣ କରିବାକୁ ଇଚ୍ଛା କରିବ, ମହାପ୍ରଭୁ ତା ବାଟ ସେ କରିଦେଇଥିବେ। ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ।
ଆଜ୍ଞା, ନିହାତି। ମୁଁ କହିଲି ଯେପରି ସକାଳୁ ଉଠିଲା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ।
ସାଙ୍ଗମାନଙ୍କୁ କ'ଣ କହିବ?
ସାଙ୍ଗମାନଙ୍କୁ ଏହା କହିବି, ଠାକୁରଙ୍କ ଉପରେ ବି ଭରସା ରଖନ୍ତୁ ଆଉ ଜୀବନରେ ଯାହା ବି ହେଉଛି ଏଇ ଜଗନ୍ନାଥକୁ ମନେ ପକାନ୍ତୁ ଆଉ ଆଗେଇ ଚାଲନ୍ତୁ, ସବୁ ସଫଳ ହେବ। ଏଇ ଆଶାରେ ମୁଁ ବଞ୍ଚୁଛି ଏବଂ ସମସ୍ତଙ୍କୁ ସେୟା କହିବି।
ବହୁତ ବହୁତ ଧନ୍ୟବାଦ ତମକୁ। ଗୋଟେ କୁଆଡ଼େ ଗଲା? ହେଇ ନିଅ, ଲେଖିଲି। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ଟିକେ ବାସ୍, ନା କହିବେ?
ମୋ ନାଁ ମନୋଜ କୁମାର ଦାସ, ମୁଁ କଟକରୁ ଆସିଛି। ପ୍ରଥମେ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ସକାଶେ ଆମେ ସମସ୍ତେ ସବୁଦିନ ଯେକୌଣସି ଜାଗାରେ ଥିଲେ ବି ମହାପ୍ରଭୁଙ୍କ ଦର୍ଶନ କରିପାରୁଛୁ। ୟାଠୁ ଆଉ ବଡ଼ କଥା କିଛି ନାହିଁ।
କ'ଣ ରହିଛି ସାର୍ ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି ତ କହିଲେ ମାନେ ଅଙ୍ଗନିବା କଥା କହିଲେ ମୋର ଆଉ 2 ଘଣ୍ଟାଏ କହିବି, କିନ୍ତୁ ତା ଦେହରୁ ଗୋଟିଏ ମୁଁ କହିବି ଯେ ଗୋଟେ ଥର ମୁଁ ଏମିତି ଖରାବେଳେ ମୋ କର୍ମକ୍ଷେତ୍ରରୁ ଫେରିଛି। ଫେରିଲା ପରେ ମିସେସ୍କୁ କହିଲି, ମୁଁ କହିଲି କାହିଁ ମୋର ଇଚ୍ଛା ହେଉଛି ଟିକେ କାଳିଆ ଦର୍ଶନ କରିବା ପାଇଁ। ସେ ମୋତେ କହିଲେ ଏଇଟା ତ ତୁମର ସବୁଦିନ ବାହାନା, ଆଉ 15 ଦିନ 20 ଦିନରେ ଗୋଟେ ଥର ତୁମର ବାହାନା କରିବ, ପୁରୀ କେମିତି ପଳେଇବ। ମୁଁ କହିଲି ଯଦି କହୁଛ ତାହେଲେ ଥାଉ, ଖାଇବାକୁ ଦିଅ, ମୁଁ ଶୋଇବା। ଖାଇ ପିଇକି ମୁଁ ସେଇଠି ଶୋଇଛି। ମୋତେ ସେଇଠୁ ଗୋଟେ କଲ୍ ଆସିଲା ମୋର ବଡ଼ ଭାଇଙ୍କର। କହିଲେ ଆରେ କ'ଣ କରୁଛ? ମୁଁ କହିଲି ମୁଁ ବିଶ୍ରାମ କରୁଛି। ନା ଚାଲୁନ ଯିବା ପୁରୀ ଯିବା। ମୁଁ କହିଲି ନା ମ, ନା ରେ ମୁଁ ବାହାରୁଛି କାରରେ, ଆଉ ତୁମେ ପଳେଇ ଆସ ଛକ ଉପରକୁ, ଯିବା ପୁରୀ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ମିସେସ୍ଙ୍କୁ କହିଲି, ମୁଁ କହିଲି ଦେଖିଲ ଡୋରି କେମିତି ଲାଗେ, ଠାକୁରଙ୍କୁ ଯଦି ତୁମେ ଏମିତି ଅନ୍ତରରୁ ଡାକୁଛ ନା, ନିଶ୍ଚିନ୍ତ ସେ ନେଇଯିବେ। ଆଜିର ଅନୁଭୂତି କହୁଛି, ଆମେ ଯାଇଥାନ୍ତୁ ଆମର ଗାଁକୁ, ଜଗତସିଂହପୁର ଯାଇଥାନ୍ତୁ, କିନ୍ତୁ ପୁଣି ହଠାତ୍ ମନେ ହେଲା
ଯେ ଆଜି ମୌନି ଅମାବାସ୍ୟା, ପ୍ରୟାଗରେ ବହୁତ ଲୋକ ଆଜି ବୁଡ଼ ପକାଉଛନ୍ତି, ଆଉ ଚାଲ ଆଜି ଗାଁ କାମ ଛାଡ଼ିକିରି ଆମେ ଯିବା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର କୃପା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ଏହା ବାର୍ତ୍ତା ଦେବି ଯେ ଆପଣ ଯେଉଁ କର୍ମକ୍ଷେତ୍ରରେ ରୁହନ୍ତୁ, ଆପଣ ଭଗବାନ କହିଛନ୍ତି ଯେ ସବୁ କର୍ମ ମୋତେ ସମର୍ପଣ କରିଦିଅ। ମୋତେ ସମର୍ପଣ କରିଦେଲେ ମୁଁ ତୁମର ସମସ୍ତ କର୍ମବନ୍ଧନକୁ କଟିଦେବି। ତେଣୁକରି ଗୋଟିଏ ଜଗନ୍ନାଥ ଅଷ୍ଟକମର ଅଛି କଦା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଦେଖେ ଏବଂ ମୋର ଯିଏ ପରିଜନ ଅଛନ୍ତି ତାଙ୍କୁ ମଧ୍ୟ କୁହେ ଯେ କିଛି ନହେଲେ ସକାଳୁ ଅଧଘଣ୍ଟାଏ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଏ ଅଧମ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ବୋଲ ଆନନ୍ଦ।